Hello dear students, Doctor Birendra biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଷ୍ଟାର୍ଟ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଅଲରେଡ଼ି ଦେଖିସାରିଛ ତୁମମାନେ, human health and disease. Human health ଆଉ ଡିଜିଜ୍ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲେ, ଏଠି ଲଙ୍ଗ କୋଶ୍ଚିନ୍ ନାହିଁ। ମନେ ରଖିବ, there is no long question, କିନ୍ତୁ 1 ମାର୍କ ଆଉ 2 ମାର୍କ ଏଗୁଡ଼ା ଭର୍ତ୍ତି ହେଇକି ଅଛି, ଆଉ 3.5 ମଧ୍ୟ ଡିଫରେନ୍ସ ଯେଉଁଗୁଡ଼ା ଆସେ। ତ ସେଥିପାଇଁ ଏଇଟା ବହୁତ ବହୁତ important. Human health and disease ସବୁବେଳେ ସର୍ଟ କୋଶ୍ଚିନ୍ ଡିଜିଜ୍ ଚାପ୍ଟରରୁ ଆସେ, ସର୍ଟ ନୋଟ୍ ମଧ୍ୟ ଆସେ। ତ ଏଇ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ପିଲେ, ଦୁଇଟା ଇମ୍ପୋର୍ଟାଣ୍ଟ ଟର୍ମ ଆମକୁ ଜାଣିବାକୁ ପଡ଼ିବ। ଗୋଟେ ହେଉଛି ପାଥୋଜେନ୍, ଆଉ ଗୋଟେ ହେଉଛି ଇମ୍ୟୁନିଟି। ଇମ୍ୟୁନିଟି, ପାଥୋଜେନ୍। ତ ଫାଷ୍ଟ ଆସିବା ପାଥୋଜେନ୍ କ'ଣ। ତ ପାଥୋଜେନ୍ କ'ଣ ପିଲେ? Any disease causing organism, disease causing organism, any disease causing organism is known as pathogen. ସବୁ ପଢ଼େଇବି, ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ସବୁ କୋଶ୍ଚିନ୍ ଆସିବ, ଜମା ୟା ବାହାରୁ କିଛି ପଡ଼ିବ ନାହିଁ। ଆମ ଚ୍ୟାନେଲରେ ଯାହା ପଡ଼ୁଛି ତାରି ଭିତରୁ ହିଁ ଆସିବ। ତ ସେଥିପାଇଁ ଧ୍ୟାନ ସେ ଶୁଣ, ନିଜ ଉପରେ ନିଜର କନଫିଡେନ୍ସ ରଖ, ଆମ ଉପରେ ଭରସା ରଖ, ନିଶ୍ଚୟ ତୁମମାନେ ଭଲ କରିବ ବାୟୋଲୋଜିରେ। ତ ପାଥୋଜେନ୍ ହେଉଛି ଏନି ଡିଜିଜ୍ କଜିଂ ଅର୍ଗାନିଜିମ୍। ପିଲେ, ଡିଜିଜ୍ କଜିଂ ଅର୍ଗାନିଜିମ୍ ମାନେ କ'ଣ? ଯେଉଁମାନେ ରୋଗ କରାନ୍ତି ଆମ ବଡି ଭିତରେ। ଫର୍ ଏକ୍ଜାମ୍ପଲ୍ ବ୍ୟାକ୍ଟେରିଆ। ଗୋଟେ ବ୍ୟାକ୍ଟେରିଆ ଆମ ବଡି ଭିତରକୁ ପଶିଗଲା, ସେ ରୋଗ କରାଇବ, ସେ ହେଉଛି ଗୋଟେ ପାଥୋଜେନ୍। ଗୋଟେ ଭାଇରସ୍ ପିଲେ, କୋଭିଡ ଭାଇରସ୍ ମଝିରେ ଦେଖିଥିବ, କୋଭିଡ ଭାଇରସ୍ କେଉଁ ଭଳିଆ ହଙ୍ଗାମା କଲା। ତ virus, any bacteria, virus, any fungus ପିଲେ, fungal disease, any fungus ଦେଖିଥିବ, ଫଙ୍ଗାଲ ଇନଫେକ୍ସନ୍ ହେଇଯାଏ, ସ୍କିନ୍ ଉପରେ ସବୁ ଦାଗ ହେଇଯାଏ, ଆମର ଯେଉଁ ସବୁଗୁଡ଼ା ସ୍କ୍ରାଚେସ୍ ହେଇଯାଏ, ଲେଜନ୍ ତିଆରି ହେଇଯାଏ, ସ୍କିନ୍ ଇନଫେକ୍ସନ୍ ହେଇଯାଏ। ତ ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ଏମାନେ ସବୁ ହେଲେ ପାଥୋଜେନ୍। ପ୍ରୋଟୋଜୋଆ ମଧ୍ୟ, କିଛି ପ୍ରୋଟୋଜୋଆ ମଧ୍ୟ, protozoa, some protozoa also causes disease like malaria. Malaria is caused by one protozoa, ଗୋଟେ ପ୍ରୋଟୋଜୋଆ କରାଏ। ତ ଏମାନେ ହେଲେ ପାଥୋଜେନ୍। ତ ଇମ୍ୟୁନିଟି କ'ଣ ପିଲେ? ଇମ୍ୟୁନିଟି, ଯେତେବେଳେ ଗୋଟେ ପାଥୋଜେନ୍ ଆମ ବଡି ଭିତରକୁ ଏଣ୍ଟ୍ରି କରେ, ଲେଟ୍ ଏଇଟା ହେଉଛି ଆମର ବଡି। ଇମ୍ୟୁନିଟି କ'ଣ ବୁଝେଇ ଦେଉଛି, କାରଣ ଇମ୍ୟୁନିଟିରୁ କ୍ୱେଶ୍ଚିନ୍ ଆସେ, what is immunity? ଏବେ ଆମେ ଇମ୍ୟୁନୋ ସିଷ୍ଟମ ବିଷୟରେ ପଢ଼ିବା। ଲେଟ୍ ଗୋଟେ ପାଥୋଜେନ୍ ଆମ ବଡି ଭିତରକୁ ଏଣ୍ଟ୍ରି କଲା, ଏନି ପାଥୋଜେନ୍। ପାଥୋଜେନ୍ ଆମେ ବୁଝିଗଲେ ପିଲେ, ପାଥୋଜେନ୍ ମାନେ ବ୍ୟାକ୍ଟେରିଆ, ଭାଇରସ୍, ଏନିଥିଙ୍ଗ। ଇଏ ଆମ ବଡି ଭିତରକୁ ଏଣ୍ଟ୍ରି କରିଗଲା। ଏଇଟା ହେଉଛି ଆମର ବଡି, କ୍ଲିୟର? ତ ଯେତେବେଳେ ଗୋଟେ ପାଥୋଜେନ୍ଟା ପିଲେ ଆମ ବଡି ଭିତରକୁ ଏଣ୍ଟ୍ରି କରିବ, ଡିଜିଜ୍ କରିବା ପାଇଁ ଟ୍ରାଏ କରିବ, ଡିଜିଜ୍ କରୁ, ତ ସେଇ ସମୟରେ ଆମ ବଡିର ଗୋଟେ ସିଷ୍ଟମ ଅଛି ଯିଏ ପାଥୋଜେନ୍ ସହିତ ଫାଇଟ୍ କରିକି ପାଥୋଜେନ୍କୁ ମାରିଦେବ। ଯଦି ପାଥୋଜେନ୍କୁ ମାରି ନ ପାରିଲା, ତାହେଲେ ଆମକୁ ଡିଜିଜ୍ ହେବ। ଯଦି ପାଥୋଜେନ୍ଟା ମରିଗଲା, ତାହେଲେ ଆମକୁ ଡିଜିଜ୍ ହୁଏନି। ସେଥିପାଇଁ ପିଲା, ଆମେ କେତେ ଜାଗାରେ ବୁଲୁଛେ ଏନଭାୟରମେଣ୍ଟରେ, କେତେ ବେଳେବେଳେ ବହୁତ ଖରାପ ପାଣି ପିଉଛେ, ଯାଇକି ହୋଟେଲରେ ଖାଉଛେ, କେଉଁଠି ଖାଉଛେ, ଖରାପ ପାଣି ପିଉଛେ, ଖରାପ ଖାଦ୍ୟ ଖାଉଛେ, ଫିର୍ ବି ଆମକୁ ବେଳେବେଳେ ଡିଜିଜ୍ ହୁଏନି। ସେଟା କାହା ଯୋଗୁଁ? That is the God given system that is called immunity. ତ ଇମ୍ୟୁନିଟି ହେଉଛି ଆମ ବଡି ଭିତରେ ଥିବା ସିଷ୍ଟମ, ଇମ୍ୟୁନୋ ସିଷ୍ଟମ ଯେଉଁଟା କୁହାଯାଏ, ସେଇଟା ଯିଏକି ପାଥୋଜେନ୍ ସହିତ ଫାଇଟ୍ କରେ। ତାହେଲେ ଇମ୍ୟୁନିଟି କ'ଣ? Ability to fight against pathogen, ability to fight against pathogen, fight against, ability to fight against pathogen is known as, ability to fight against pathogen is known as immunity. ଆଉ ଯେଉଁ ସିଷ୍ଟମଟା ଆମକୁ ଇମ୍ୟୁନିଟି ଦେଉଛି, ସେଟା କୁହାଯାଏ ଇମ୍ୟୁନୋ ସିଷ୍ଟମ। ପିଲେ, ଯେମିତି ଆମକୁ ଖାଦ୍ୟ ଭାଙ୍ଗିବାର ଆବିଲିଟିକୁ କୁହାଯାଏ ଡାଇଜେସନ୍। ଡାଇଜେସନ୍, ଆମ ଖାଦ୍ୟ ଆମେ ଯେଉଁଟା ଖାଉଛେ ସେଇଟା ଭାଙ୍ଗିବାକୁ କୁହାଯାଏ ଡାଇଜେସନ୍। ଯିଏ କରଉଛି ତାକୁ କୁହାଯାଏ ଡାଇଜେଷ୍ଟିଭ ସିଷ୍ଟମ। ସେମିତି ଇମ୍ୟୁନିଟି ହେଉଛି fight against disease, fight against disease causing organism, pathogen. ତ ପାଥୋଜେନ୍ ଏଗେନଷ୍ଟରେ ଯିଏ ଫାଇଟ୍ କରୁଛି, ଯେଉଁ ଆବିଲିଟି, ସେଇଟା ହେଉଛି ଇମ୍ୟୁନିଟି। ସିଷ୍ଟମଟା କହିବା ଇମ୍ୟୁନୋ ସିଷ୍ଟମ। ତାହେଲେ ଆମ ବଡିରେ ଯେଉଁ ଇମ୍ୟୁନୋ ସିଷ୍ଟମଟା ଅଛି, ସେଇଟା କାହାକୁ କାହାକୁ ନେଇକି ତିଆରି? କାରଣ ଏଠୁ ଦୁଇଟା ଡିଫରେନ୍ସ ଅଛି ପିଲେ। ଦେଖ, ବୋର୍ଡରେ ତମମାନଙ୍କୁ ଦେଖାହେଉଛି, ଇମ୍ୟୁନୋ ସିଷ୍ଟମ ଫାଷ୍ଟ ଲେଖିଦେଇଛି। ଇମ୍ୟୁନୋ ସିଷ୍ଟମ ତା ମାନେ ରୋଗ ପ୍ରତିରୋଧକ ସିଷ୍ଟମ, ଯେଉଁଟା ଆମର ପୁରା ଓଡ଼ିଆରେ ଯଦି ଆମେ ବୁଝିବା ଇମ୍ୟୁନୋ ସିଷ୍ଟମ। ତ ବର୍ତ୍ତମାନ ପିଲେ, ଇମ୍ୟୁନୋ ସିଷ୍ଟମଟା ଦୁଇଟା ଟାଇପ୍ର। ଗୋଟେ ହେଉଛି ଇନେଟ୍ ଇମ୍ୟୁନିଟି, ଆଉ ଗୋଟେ ହେଉଛି ଆକ୍ୱାର୍ଡ ଇମ୍ୟୁନିଟି। ୟା ଭିତରେ ଡିଫରେନ୍ସ ପଚାରେ, ଇନେଟ୍ କ'ଣ, ଆକ୍ୱାର୍ଡ କ'ଣ, ସବୁ ବୁଝେଇବି ପିଲେ। ଇନେଟ୍ ଆଉ ଆକ୍ୱାର୍ଡ ଭିତରେ ଡିଫରେନ୍ସ। ଇନେଟ୍କୁ ଇନବର୍ନ ବି କହନ୍ତି। ଇନେଟ୍କୁ ଆଉ କ'ଣ କହନ୍ତି? ଇନେଟ୍କୁ ଇନବର୍ନ ଇମ୍ୟୁନିଟି ବି କହନ୍ତି, inborn or non specific defence. Defence ମାନେ ଫାଇଟ୍ ଯେହେତୁ ସେମାନେ କରୁଛନ୍ତି, ସେମାନଙ୍କୁ କୁହାଯାଏ ଡିଫେନ୍ସ। ଯେମିତି ଆମର ପିଲେ ଡିଫେନ୍ସ ଏକାଡେମୀ ଅଛି, ଡିଫେନ୍ସ ବର୍ଡରରେ ଅଛନ୍ତି ଡିଫେନ୍ସ ସୈନିକମାନେ।
ତ ଡିଫେନ୍ସ ଏଇଟା ଆମ ବଡ଼ିର ଡିଫେନ୍ସ, ବଡି ଭିତରେ ଡିଫେନ୍ସ। ସେ ସିନା ଆମ ଦେଶକୁ ରକ୍ଷା କରୁଛନ୍ତି, ସେମାନେ ଡିଫେନ୍ସ, ଆମ ବଡ଼ିର ଡିଫେନ୍ସ ହେଉଛି ଇମ୍ୟୁନୋ ସିଷ୍ଟମ। ତ ଦୁଇଟା ଇମ୍ୟୁନିଟି ଅଛି। କ'ଣ? ଗୋଟେ ହେଉଛି ଇନେଟ୍, ଏପଟରେ ଲେଖା ହେଲା, ଏପଟରେ କ'ଣ? ଆକ୍ୱାର୍ଡ। ଆକ୍ୱାର୍ଡ ଇନେଟ୍କୁ ଇନବର୍ନ କହନ୍ତି, ଏଇଟାକୁ ଆଡାପ୍ଟିଭ କହନ୍ତି। ଆଡାପ୍ଟିଭ ଇନେଟ୍ଟାକୁ ନନ୍ ସ୍ପେସିଫିକ୍ କହନ୍ତି, ଏଇଟାକୁ ସ୍ପେସିଫିକ୍ କହନ୍ତି। ତ ବର୍ତ୍ତମାନ ୟା ଭିତରେ ଆମେ ଡିଫରେନ୍ସ ଦେଖିବା, ଇନେଟ୍ କ'ଣ, ଆକ୍ୱାର୍ଡ କ'ଣ। ପିଲେ, ଦୁଇଟା ୱାର୍ଡ ଦେଖିଲେ। ତାହେଲେ ଇମ୍ୟୁନୋ ସିଷ୍ଟମରେ କ'ଣ ଦେଖିଲେ ଆମେ? ଇମ୍ୟୁନୋ ସିଷ୍ଟମରେ ଦୁଇଟା ୱାର୍ଡ ଦେଖିଲେ, ଭଲସେ ସେଥିପାଇଁ ବୁଝିବ ପିଲେ। ଗୋଟେ ହେଉଛି ଇନେଟ୍, ଗୋଟେ ହେଉଛି ଆକ୍ୱାର୍ଡ। ଇନେଟ୍ ଇମ୍ୟୁନିଟି ଆଉ ଗୋଟେ ହେଉଛି ଆକ୍ୱାର୍ଡ ଇମ୍ୟୁନିଟି। ଗୋଟେ ଏକ୍ସାମ୍ପଲ ଦେବି, ବଢ଼ିଆ ଏକ୍ସାମ୍ପଲ ପିଲେ, ଧ୍ୟାନ ସେ ଶୁଣିବ, ପୁରା ମନେ ରହିଯିବ ତମର ଇନେଟ୍ ଇମ୍ୟୁନିଟି କ'ଣ, ଆକ୍ୱାର୍ଡ ଇମ୍ୟୁନିଟି କ'ଣ। ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହେଉଛି, ଗୋଟେ ପିଲାଟେ ଜନ୍ମ ନେଲା ପିଲେ, ସିଏ କ'ଣ କିଛି ଜିନିଷ ତା ବାପା ମାଆଙ୍କଠୁ ଆଣିଥିବ, କିଛି କ୍ୟାରେକ୍ଟର ତା ବାପା ମାଆଙ୍କୁ ଆଣିଥିବ, ସେଟା ହେଉଛି ଇନେଟ୍ ଅର୍ ଇନବର୍ନ କୁହାଯାଏ। ବେଳେବେଳେ ଶୁଣିଥିବ, ଇଏ ପିଲାଟାର ଇନବର୍ନ କ୍ୱାଲିଟି। ତାମାନେ ବାପା ମା ପାଠ ପଢ଼ିନଥିବେ, କିନ୍ତୁ ଛୁଆଟା ପାଠ ପଢ଼ିକି ସାଇଣ୍ଟିଷ୍ଟ ହେଇଯାଉଛି, ସେଇଟା ଇନବର୍ନ। ଇନବର୍ନ ମାନେ କ'ଣ? ନିଜେ ଆଣିଥିବ ଜନ୍ମ ହେଲାଠୁ। ଆକ୍ୱାର୍ଡ କ'ଣ? ଆକ୍ୱାର୍ଡ ହେଉଛି ଯେତେବେଳେ ସେ ଲାଇଫରେ ରହିବ, ଜନ୍ମ ହେଇସାରିଲା, ଲାଇଫରେ ବହୁତ କଥା ଶିଖିବ, ସେଠୁ ଶିଖିକି ଆକ୍ୱାୟାର କରିବ, ସେଟା ହେଉଛି ଆକ୍ୱାର୍ଡ ଇମ୍ୟୁନିଟି। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି, ପୁରା କ୍ଲିୟରଲି ବୁଝିଯିବ, ସିମ୍ପଲ ଏକ୍ଜାମ୍ପଲଟେ। ପିଲେ, ଗୋଟେ ଛୁଆଟା ଜନ୍ମ ହେଲା, ତା ବାପା ମାଆଙ୍କର ଯେଉଁ ସମ୍ପତ୍ତି ସେ ଆଣିଥିବ, ବାପା ମାଆଙ୍କର ଯେଉଁ ସମ୍ପତ୍ତି, ଲେଟ୍ ବାପାର ଯେତେବେଳେ ଛୁଆଟେ ଜନ୍ମ ହେଲା, ଇନେଟ୍, ଇନେଟ୍ ମାନେ ଇନବର୍ନ, ଯେତେବେଳେ ଗୋଟେ ଛୁଆଟା ଜନ୍ମ ହେଲା, ତା ବାପା ପାଖରେ 1 ଲକ୍ଷ ଟଙ୍କା ଥିଲା, 1 ଲାଖ। ତାହେଲେ ଇଏ ଲକ୍ଷ ଟଙ୍କାଟା ପିଲେ ଇଏ ଛୁଆ ନିଜେ ଇନକମ୍ କରିନି। ନିଜେ ଇନକମ୍ କରିଛି କି? ଆରେ, ତା ବାପାଙ୍କର ସମ୍ପତ୍ତି ଏଇଟା, the wealth of his father। ଇଏ ୱେଲ୍ଥଟା ତା ବାପାଙ୍କର, ତା ବାପା ମାଆଙ୍କର ସମ୍ପତ୍ତି। ତ 1 ଲାଖ ରୁପିଜ୍ ହେଉଛି ଇନେଟ୍, ତାର ଇନବର୍ନ, ସେଇଟା ତା ସେଇ ଟଙ୍କା ଉପରେ ତାର ଅଧିକାର ଅଛି, କାରଣ ସିଏ ସେଇ ବାପା ମାଆଙ୍କଠୁ ଜନ୍ମ ହେଇଛି। ଆକ୍ୱାର୍ଡ କ'ଣ? ଏଇ ଲକ୍ଷେ ଟଙ୍କାକୁ ଛାଡ଼ିକି ଲେଟ୍ ସେଇ ଛୁଆଟା ଜନ୍ମ ହେଲା ପରେ 60 ବର୍ଷ ବଞ୍ଚିଲା କି 100 ବର୍ଷ ବଞ୍ଚିଲା ଜୀବନରେ, ସେ କ'ଣ କଲା? 2 କୋଟି ଟଙ୍କା, 2 crore, 2 crore income କଲା। ତମମାନଙ୍କ ଏକ୍ଜାମ୍ପଲ ଦେଉଛି, ତମେ ଜନ୍ମ ହେଲା ବେଳକୁ ତମ ବାପା ମାଆଙ୍କ ପାଖରେ 1 ଲକ୍ଷ ଥିଲା, ତମେ 2 କୋଟି ଟଙ୍କା ଇନକମ୍ କଲ। ତାହେଲେ ଏଇଟା ହେଉଛି ତମର ଆକ୍ୱାର୍ଡ, ତମେ ଆକ୍ୱାର କଲ। ପିଲେ, ଯେମିତି ପୂର୍ବ କାଳରେ ଶୁଣିଥିବ ହିଷ୍ଟ୍ରିରେ, ରାଜାମାନଙ୍କର ଯେତେବେଳେ ରାଜା ଜନ୍ମ ହୁଏ, ଗୋଟେ ରାଜା ହୁଏ, ତା ପାଖରେ କିଛି ସମ୍ପତ୍ତି ଥାଏ। ସେ ଯେତେବେଳେ ଯୁଦ୍ଧ କରିକି, ୱାର କରିକି ବହୁତ ଗୁଡ଼ିଏ ରାଜ୍ୟ ଜିତିଯାଏ, ସେ ଜିତିଥିବା ରାଜ୍ୟ ତାର ହେଉଛି ଆକ୍ୱାର୍ଡ। ଆକ୍ୱାର୍ଡ ମାନେ ସେ ଅଧିକୃତ କରିନେଲା ନିଜ ସାଙ୍ଗରେ, ନା ନାଇଁ? ତାହେଲେ ଇନେଟ୍ ଆଉ ଆକ୍ୱାର୍ଡ ଭିତରେ ଡିଫରେନ୍ସ କ୍ଲିୟର ହେଲା କି ସମସ୍ତଙ୍କର? ଇନେଟ୍ ମାନେ ଜନ୍ମରୁ ଥିବ, ଆକ୍ୱାର୍ଡ ମାନେ ଜନ୍ମ ହେଲା ପରେ ସେ ନିଜେ ଆକ୍ୱାର କରିବ, ନିଜେ ଆକ୍ୱାର କରିବ। କିନ୍ତୁ ଏଇଟା ତ ଆମେ ସମ୍ପତ୍ତି କଥା ଦେଖିଦେଲେ, ଆମେ ଇମ୍ୟୁନିଟି କଥା ଏଠି ଦେଖୁଛେ ନା ନାଇଁ? Immunity, innate immunity, acquired immunity, innate immunity, acquired immunity। ଏଇଟା କେମିତି ଆସେ ପିଲେ? ଇନେଟ୍ ଇମ୍ୟୁନିଟି ଆଉ ଆକ୍ୱାର୍ଡ ଇମ୍ୟୁନିଟି, ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହେଲା, ଲେଟ୍ ଏଇ ଛୁଆର ବଡି ହେଉଛି ଏଇଟା ପିଲେ। ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହୁଏ ପିଲେ, ଏଇଟା ହେଉଛି ତାର ବଡି। ବର୍ତ୍ତମାନ ଆମର ଏନଭାରମେଣ୍ଟକୁ ତା ବଡିଟା ଆସିଗଲା, କାରଣ ମା ପେଟ ଭିତରେ ଥିବ। ବର୍ତ୍ତମାନ ଛୁଆଟେ ବାହାରକୁ ପଳେଇ ଆସିଲା। ଯେତେବେଳେ ଛୁଆଟେ ଜନ୍ମ ହୁଏ, ମା ପେଟରେ ବଢୁଥାଏ ପିଲେ, ତା ବଡିରେ ଅଲରେଡି କିଛିଟା ଇମ୍ୟୁନିଟି ଥାଏ, ଗଡ୍ ଦେଇଥାନ୍ତି, ସେ ତା ମାଠୁ ତା ବାପାଠୁ ନେଇକି ଆସିଥାଏ। କାରଣ ତମମାନଙ୍କୁ କହିଛି, ରିପ୍ରଡକ୍ସନ ବେଳେ ପିଲେ ହାଫ୍ ଫାଦର ଆଉ ହାଫ୍ ମଦର ମିଶେ, ସ୍ପର୍ମର ଅଧା ଆଉ ଓଭମ ଅଧା, 23 23 କ୍ରୋମୋଜୋମ୍ ମିଶିକି 46 ହୁଏ। କହିଥିଲି ଆତ୍ମା ପରମାତ୍ମାଙ୍କର ମିଳନ, ଭୁଲି ଯାଇଥିବ। ତ ସେଇଟା ହେଉଛି ଇନେଟ୍ ଇମ୍ୟୁନିଟି, ଯେଉଁ ଇମ୍ୟୁନିଟିଟା ବାପା ମା ତାକୁ ଦେଇଛନ୍ତି, that is innate immunity, ବଡିରେ ଅଛି। ଆକ୍ୱାର୍ଡ ଇମ୍ୟୁନିଟି କ'ଣ ପିଲେ? ଗୋଟେ ଛୁଆଟା ଜନ୍ମ ହେଇଗଲା, ଅଲରେଡି ଜନ୍ମ ହେଇଗଲା, ଯେତେବେଳେ ଏନଭାରମେଣ୍ଟକୁ ଆସିଲା, ଏନଭାରମେଣ୍ଟରେ ତାକୁ ବ୍ୟାକ୍ଟେରିଆ ଆଟାକ୍ କଲେ, ଭାଇରସ୍ ଆଟାକ୍ କଲେ, ଦେଖିଥିବ ସେଥିପାଇଁ ଛୋଟବେଳେ ପିଲେ ଶୁଣିଥିବ, ବ୍ୟାକ୍ଟେରିଆ ଭାଇରସ୍ ଇନଫେକ୍ସନ୍ ହୁଏ, ଛୋଟ ଛୁଆଙ୍କୁ ବହୁତ ରୋଗ ହୁଏ ନା ନାଇଁ? ବ୍ୟାକ୍ଟେରିଆ ଭାଇରସ୍ ଆଟାକ୍ କଲେ, ଆଟାକ୍ କଲା ପରେ ତା ବଡିରେ, ସେଇ ଛୁଆର ବଡିରେ କିଛିଟା ଇମ୍ୟୁନିଟି ଡେଭଲପ୍ ହେଲା। ଆଗରୁ ପିଲେ ଯେଉଁ ଇମ୍ୟୁନିଟି ଆଣିଥିଲା ସେ କ'ଣ ବାପା ମାଆଙ୍କଠୁ ଆଣିଥିଲା, ଇନେଟ୍ ଇମ୍ୟୁନିଟି। ଏବେ ଜନ୍ମ ହେଇକି ପଳେଇ ଆସିଲା, ପଦାକୁ ପଳେଇ ଆସିଲା, ବାହାରକୁ ପଳେଇ ଆସିଲା। ବର୍ତ୍ତମାନ ତା ଭିତରେ ଯେଉଁ ଇମ୍ୟୁନିଟିଟା ତିଆରି ହେଲା, that is called acquired immunity। ତାହେଲେ ସେଥିପାଇଁ ମନେ ରଖିବ ପିଲେ, ଆକ୍ୱାର୍ଡ ଇମ୍ୟୁନିଟିଟା ବ୍ୟାକ୍ଟେରିଆ ଆଉ ଭାଇରସକୁ ଏକ୍ସପୋଜ ହେଲେ ତିଆରି ହୁଏ।
ବ୍ୟାକ୍ଟେରିଆ ଭାଇରସ୍, ଯେତେବେଳେ ବ୍ୟାକ୍ଟେରିଆ, ଭାଇରସ୍, ପ୍ରୋଟୋଜୋଆ ଆମ ବଡିକୁ ଏଣ୍ଟ୍ରି କରିବେ, ସେଇ ସମୟରେ ଯେଉଁ ଇମ୍ୟୁନିଟିଟା ତିଆରି ହେବ, that is called acquired immunity. କିନ୍ତୁ ଇନେଟ୍ ଇମ୍ୟୁନିଟି ବ୍ୟାକ୍ଟେରିଆ, ଭାଇରସ୍ ଆମ ବଡିକୁ ନ ଯାଇକି ଆମେ ବାପା ମାଆଙ୍କଠୁ ଆଣିଥାନ୍ତୁ, ଆମେ ବାପା ମାଆଙ୍କଠୁ ଆଣିଥାଉ। ଆଉ ଯେତେବେଳେ ଆମ ବଡି ଭିତରକୁ ବ୍ୟାକ୍ଟେରିଆ ଯିବ, ଏଇ ଇମ୍ୟୁନିଟି ଗୁଡ଼ା କାମ କରିବେ, ଏଇ ଇମ୍ୟୁନିଟି ଗୁଡ଼ା ମାରିବେ। କିନ୍ତୁ ଏଠି ବ୍ୟାକ୍ଟେରିଆ ଏଣ୍ଟ୍ରି କଲା ପରେ, ଭାଇରସ୍ ଏଣ୍ଟ୍ରି କଲା ପରେ ଏଇ ସିଷ୍ଟମଟା ଆମର ତିଆରି ହୁଏ, ଡେଭଲପ୍ ହୁଏ। ତ ସେଥିପାଇଁ ଆକ୍ୱାର୍ଡ। ଆକ୍ୱାର୍ଡ ମାନେ ଧୀରେ ଧୀରେ ଯେଉଁଟା ତିଆରି ହୁଏ। ତ ସିମ୍ପଲ ଜିନିଷ ଜାଣିଗଲେ, ବେସିକ୍ ଡିଫରେନ୍ସ କ'ଣ ଇନେଟ୍ ଆଉ ଆକ୍ୱାର୍ଡ ଭିତରେ। ବର୍ତ୍ତମାନ ଆମେ ଡିଫରେନ୍ସକୁ ଦେଖିବା ପିଲେ। ଡିଫରେନ୍ସ ଏଇଠି ଆଗ ବୁଝେଇ ଦିଏ, ତାପରେ ମୁଁ ତୁମମାନଙ୍କୁ ନୋଟ୍କୁ ନେଇକି ଯିବି। ପିଲେ ଦେଖ, ଦୁଇଟା ଇମ୍ୟୁନିଟି ଅଛି। ଗୋଟେ ହେଉଛି innate, inborn or non specific। ଏଟା ହେଉଛି acquired, adaptive or specific immunity। ତ ଇନେଟ୍ ଇମ୍ୟୁନିଟିରେ କ'ଣ କ'ଣ ଆସିବ ପିଲେ? ମନେ ରଖିବ, ଇନେଟ୍ ଇମ୍ୟୁନିଟି ଯେହେତୁ ଏଇଟା ଇନବର୍ନ, ବାପା ମାଆଙ୍କଠୁ ଆସିଥାଏ ପିଲେ, ଇନେଟ୍ ଇମ୍ୟୁନିଟି ଦୁଇଟା ଲାଇନ୍ରେ ଡିଭାଇଡ୍ କରାହେଇଛି। ଗୋଟେ ହେଉଛି ଫାର୍ଷ୍ଟ ଲାଇନ୍ ଆଉ ଗୋଟେ ହେଉଛି ସେକେଣ୍ଡ ଲାଇନ୍। ମନେ ରଖିବ, ପୁରା ଦେଖାହେଉଛି। ଫାର୍ଷ୍ଟ ଲାଇନ୍ ହେଉଛି ଏକ୍ସଟର୍ନାଲ, ସେକେଣ୍ଡ ଲାଇନ୍ ହେଉଛି ଇଣ୍ଟରନାଲ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଇନେଟ୍ ଇମ୍ୟୁନିଟି ଆଗ ବୁଝେଇ ଦିଏ, ତାପରେ ଆକ୍ୱାର୍ଡ ଇମ୍ୟୁନିଟିକୁ ଆମେ ଯିବା। ଯେମିତି ବୁଝାଉଥିଲି ପିଲେ, ଲେଟ୍ ଏଇଟା ଗୋଟେ ହ୍ୟୁମାନ୍ ବଡି। ମୁଁ ଗୋଟେ ହ୍ୟୁମାନ୍ ବଡି ଦେଖାଉଛି। ହ୍ୟୁମାନ୍ ବଡିରେ ଜାଣିଛ ପିଲେ, ବାହାର କଭରିଂଟା ହେଉଛି ସ୍କିନ୍। ଏଇଟା ହେଉଛି ସ୍କିନ୍, ବାହାର କଭରିଂଟା ହେଉଛି ସ୍କିନ୍। ସେମିତି ପିଲେ, ଆମର ଗୋଟେ ଡାଇଜେଷ୍ଟିଭ ସିଷ୍ଟମ ଥାଏ, ଖାଦ୍ୟ ନଳୀ ଦେଖିଥିବ, ଖାଦ୍ୟ ନଳୀ। ଏଇଟା ହେଉଛି ଖାଦ୍ୟ ନଳୀ ପିଲେ। ଖାଦ୍ୟ ନଳୀର ବି ଗୋଟେ କଭର ଥାଏ। ଏଇଟା ହେଉଛି ଖାଦ୍ୟ ନଳୀ। ଆମେ ଯାହା ଫୁଡ ଖାଉଛେ ପିଲେ, ଫୁଡ ଖାଉଛେ, ଏଇ ନଳୀ ଦେଇକି ଯାଉଛି। ତ ଏଇ ନଳୀର କଭରିଂ, ଏଇଟା ବି ଗୋଟେ ଏକ୍ସଟର୍ନାଲ କଭରିଂ ପିଲେ। ଏଇଟାକୁ ଭାବିବନି ଆମର ଏଇଟା ବଡି ଭିତରେ ଅଛି, ଏଇଟା ହେଉଛି ଏକ୍ସଟର୍ନାଲ, ଇଣ୍ଟରନାଲ ବୋଲି ଭାବିବନି। ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ହେଉଛି ଦୁଇଟା ଜିନିଷ। ଏକ୍ସଟର୍ନାଲ ଆଉ ଇଣ୍ଟରନାଲ, ଏକ୍ସଟର୍ନାଲ, ଇଣ୍ଟରନାଲ ଏଇଠି କ'ଣ ମୁଁ ତୁମମାନଙ୍କୁ ବୁଝେଇଦିଏ। ଦେଖ, ଗୋଟେ ହେଉଛି ସ୍କିନ୍, ସ୍କିପ୍ ହେଇଯାଇଛି ଏଟା। ସ୍କିନ୍ ଦେଖ ପିଲେ, ସ୍କିନ୍ଟା ଆମର ବାହାରେ ଅଛି, ସ୍କିନ୍ଟା ଆମର ବଡିକୁ କଭର କରିକି ରହୁଛି। ତ ଏଇଟା ହେଉଛି ଏକ୍ସଟର୍ନାଲ କଭରିଂ, ବାହ୍ୟ ଆବରଣ, ଏକ୍ସଟର୍ନାଲ କଭରିଂ। ତ ଯେତେବେଳେ କୌଣସି ବ୍ୟାକ୍ଟେରିଆ ପିଲେ, ଗୋଟେ ବ୍ୟାକ୍ଟେରିଆ ଚାହିଁଲା ଆମ ବଡିକୁ ଯାଇକି ଇନଫେକ୍ସନ୍ କରିବ, ତାହେଲେ ତାକୁ ରୋକିବ କିଏ? ଫାଷ୍ଟ ରୋକିବ କିଏ? ଆମ ସ୍କିନ୍ ରୋକିବ। ପିଲେ, ଆମ ସ୍କିନ୍ ଯୋଗୁଁ, ଯେହେତୁ ଆମର ଚର୍ମଟା ଅଛି ବଡି ଉପରେ, ସ୍କିନ୍ ଯୋଗୁଁ ବହୁତ ବ୍ୟାକ୍ଟେରିଆ ଆଉ ଭାଇରସ୍ ଆମ ବଡି ଭିତରକୁ ଯାଇପାରନ୍ତିନି ପିଲେ। ତ ସ୍କିନ୍ଟା ହେଉଛି ଗୋଟେ ଇମ୍ୟୁନୋ ସିଷ୍ଟମ। ଆଉ ସ୍କିନ୍ଟା ପିଲେ ଆମର ଜନ୍ମରୁ ଆସିଥାଏ ନା ଆମେ ଜନ୍ମ ହେଲା ପରେ ଏନଭାୟରମେଣ୍ଟରୁ ସ୍କିନ୍ କିଣିକି ଲଗଉ? ଦେହରେ ସ୍କିନ୍ କିଣିକି ଲଗଉ କି ବାପା ମା ଦେଇଥାନ୍ତି? ଯେତେବେଳେ ଆମେ ଜନ୍ମ ହଉ, ବାପା ମାଙ୍କଠୁ ଏଇଟା ଆସିଥାଏ ତିଆରି। ଆମର ବଡିଟା ଟୋଟାଲ ବାପା ମାଙ୍କର କଣ୍ଟ୍ରିବ୍ୟୁସନରେ ତିଆରି। ତ ସେଥିପାଇଁ ଏଇଟା ହେଉଛି ଇନେଟ୍ ସ୍କିନ୍। ସେମିତି ପିଲେ, ଯେଉଁ ଫୁଡ ପାଇପ୍ ରହିଲା, ଖାଦ୍ୟ ନଳୀ, ଖାଦ୍ୟ ନଳୀର ଯେଉଁ କଭରିଂ, ଏଇ ଯେଉଁ ପାଇପଟା, ଏଇଟା ଆମେ ଭାବୁଛେ ପିଲେ ଏଇଟା ଭିତରେ ଅଛି, ଇଣ୍ଟରନାଲ ହେଇଯିବ, କିନ୍ତୁ ଏଇଟା ଇଣ୍ଟରନାଲ ନୁହେଁ। ଯେଉଁ ଜିନିଷ ଗୁଡ଼ା ପିଲେ ଏକ୍ସପୋଜ ହେଉଛି ବାହାରକୁ, ଆମର ଯେଉଁ ଖାଦ୍ୟ ନଳୀଟା ପିଲେ ଦେଖିଥିବ, ଖାଦ୍ୟ ନଳୀ ପାଟିଟା, it is connected to outside। ଯେଉଁ ଜାଗାଟା ପିଲେ ଆମର, ଯେଉଁ ଜାଗାଟା ବାହାରକୁ କନେକ୍ଟେଡ୍, ବାହାରକୁ ଏକ୍ସପୋଜ ହେଉଛି, ବାହାର ଜିନିଷ ତା ଭିତରକୁ ଯାଉଛି କି ଭିତର ଜିନିଷ ତା ବାହାରକୁ ଆସୁଛି, ତ ସେଇଟା ହେଉଛି ଏକ୍ସଟର୍ନାଲ। ତ ଏଇଟା ବି ଏକ୍ସଟର୍ନାଲରେ ଯିବ ପିଲେ, ଯେଉଁଟା ମ୍ୟୁକସ୍ ମେମ୍ବ୍ରେନ୍ ଆମର ଖାଦ୍ୟ ନଳୀକୁ କଭର କରିକି ଥାଏ, ମ୍ୟୁକସ୍ ମେମ୍ବ୍ରେନ୍। ତ ଏଇଟା ବି ଏକ୍ସଟର୍ନାଲରେ ଯିବ। ତ ସ୍କିନ୍, ମ୍ୟୁକସ୍ ମେମ୍ବ୍ରେନ୍, ଏମାନେ ସବୁ ଏକ୍ସଟର୍ନାଲ। ଦେଖିଥିବ ପିଲେ, ତମମାନେ ବେଳେବେଳେ ହୋଟେଲରେ ଖାଇଲା ବେଳେ, ହୋଟେଲ ଖାଦ୍ୟ ହଉ, ବାହାରେ ଯେତେବେଳେ ଖାଉଛ, ଘରେ ତ ଆମେ ପ୍ରାୟ ଭଲ ଖାଦ୍ୟ ଖାଉ, ବାହାରେ ଯେତେବେଳେ ଷ୍ଟ୍ରିଟ୍ ଫୁଡ୍ ଖାଉଛେ, ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ଆମର ଖାଦ୍ୟ ଦେଇକି ବି ଯାଆନ୍ତି। ଦେଖିଥିବ, ଖାଦ୍ୟଜନିତ ବହୁତ ଗୁଡ଼ିଏ ଡିଜିଜ୍ ହୁଏ ୱାଟର, ପାଣି ଯୋଗୁଁ। ଆମେ ଯାହା ପିଲେ ଫୁଡ୍ ଖାଉଛେ, ୱାଟର ଖାଉଛେ, କେତେ ଜାଗାରେ କେତେ ମଇଳା ଜିନିଷ, କେତେ ବ୍ୟାକ୍ଟେରିଆ ଯାଉଥିବେ, କିନ୍ତୁ ସମସ୍ତେ ରୋଗ କରିପାରନ୍ତିନି। କ'ଣ ପାଇଁ? ଆମର ପିଲେ ଯେଉଁ ଷ୍ଟୋମାକ୍ ଅଛି, ଖାଦ୍ୟ ନଳୀରେ ଷ୍ଟୋମାକ୍ ଗୋଟେ ଜାଗା ଅଛି। ଷ୍ଟୋମାକ୍ ଏଇଠି ଦେଖିଦେଉଛି, ଏଇଟା ହେଉଛି ଷ୍ଟୋମାକ୍ ପିଲେ। ଷ୍ଟୋମାକ୍ରେ ଆମର ଗୋଟେ ଏସିଡ୍ ଥାଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଶୁଣିଥିବ ସବୁ ସାଇନ୍ସ ପିଲାମାନେ। ତ HCl, HClଟା ହେଉଛି ପିଲେ ଏସିଡ୍। ସମସ୍ତେ ଜାଣିଛ, ଏସିଡ୍ଟା ସମସ୍ତଙ୍କୁ ମାରିଦିଏ। ଏସିଡ୍ଟା କ'ଣ? ଏସିଡ୍ଟା ସମସ୍ତଙ୍କୁ ମାରିଦିଏ, ଜାଳିଦିଏ। ତ ଯେତେବେଳେ ଆମେ ଫୁଡ୍ ଖାଉ ପିଲେ, ୱାଟର, ଯେଉଁ ଖରାପ ୱାଟର ପିଉ, କିଛି ବ୍ୟାକ୍ଟେରିଆ ଏଇ ଏସିଡ୍ ଦ୍ୱାରା ମରିଯାଆନ୍ତି। ତ ଏଇଟା ବି ଇନେଟ୍ ଇମ୍ୟୁନିଟି। ତ ଏଇଟା ଆମେ ଜନ୍ମ ହେଲା ବେଳୁ ଆସିଛି ଏଇ ଇମ୍ୟୁନିଟିଟା, ଇନେଟ୍ ଇମ୍ୟୁନିଟି। ସେମିତି ଆଉ ଗୋଟେ ପିଲେ କହୁଛି ଇନେଟ୍ ଇମ୍ୟୁନିଟି। ଆଉ ଗୋଟେ ଇନେଟ୍ ଇମ୍ୟୁନିଟିର ଏକ୍ଜାମ୍ପଲ୍ ହେଉଛି ଟିୟର। ଟିୟର ମାନେ ଯେଉଁଟା ଆମେ ଲୁହ ପିଲେ, ଆମେ ଯେତେବେଳେ ୱିପିଂ କରୁ, କାନ୍ଦୁ, କ୍ଲିୟର? ଛୋଟ ଛୁଆମାନେ ଦେଖିଥିବ ବେଶୀ କାନ୍ଦନ୍ତି, ଖେଳୁଥିବେ, ତାଙ୍କ ସହିତ କିଏ ଲାଗିଗଲା କାନ୍ଦିବେ। କ'ଣ ପାଇଁ? ଏଇ ଯେଉଁ ଟିୟରରେ ପିଲେ, ତାଙ୍କର ଯେଉଁ ଆଖିରୁ ଟିୟରଟା ଆସେ, ଦେଖିଥିବ ସେଟା ପୁରା ମୁହଁ ସାରା ହେଇଯାଇଥାଏ କାନ୍ଦିଲା ବେଳେ। ସେଇ ଟିୟରରେ ଗୋଟେ ଏନଜାଇମ୍ ଥାଏ ନା, ତା ନାଁ ହେଉଛି ଲାଇସୋଜାଇମ୍।
ଲାଇସୋଜାଇମ୍ ଇଏ ବି ଗୋଟେ ବ୍ୟାକ୍ଟେରିଆ କିଲର। ଇଏ ଗୋଟେ କିଲର। କିଲର କ'ଣ? କିଲର ମାନେ ବ୍ୟାକ୍ଟେରିଆ ମାନଙ୍କୁ କିଲ୍ କରେ। ତ bacteria killer, lysozyme is a bacteria killer, bactericidal, ସେଟାକୁ ବ୍ୟାକ୍ଟେରିସାଇଡାଲ କୁହାଯାଏ। ତ ଏମାନେ ସବୁ ଆସନ୍ତି ଇନେଟ୍ ଇମ୍ୟୁନିଟିରେ। ଇନେଟ୍ ଇମ୍ୟୁନିଟି, ଇନେଟ୍ ଇମ୍ୟୁନିଟି ତାହେଲେ କ୍ଲିୟର ହେଲା ପିଲେ? ଇନେଟ୍ ଇମ୍ୟୁନିଟି, ଇନେଟ୍ ଇମ୍ୟୁନିଟିରେ ଯେଉଁ ଦୁଇଟା ଲାଇନ୍ କହିଲି ପିଲେ, ଦୁଇଟା ଲାଇନ୍ ଅଛି, ଏବେ ସେଇଟା ମୁଁ ଟିକେ ବୁଝେଇ ଦିଏ। ଇନେଟ୍ ଇମ୍ୟୁନିଟିରେ କେତେଟା ଲାଇନ୍ ଅଛି? ଗୋଟେ ହେଉଛି ଫାର୍ଷ୍ଟ ଲାଇନ୍, ଫାର୍ଷ୍ଟ ଲାଇନ୍, ଆଉ ଗୋଟେ ହେଉଛି ସେକେଣ୍ଡ ଲାଇନ୍। ସେକେଣ୍ଡ ଲାଇନ୍ ଟିକେ ଭଲସେ ବୁଝିଦିଅ। ଇନେଟ୍ ଇମ୍ୟୁନିଟିରେ ଦୁଇଟା ଲାଇନ୍ ଅଛି, ଗୋଟେ ହେଉଛି ଫାର୍ଷ୍ଟ ଲାଇନ୍, ଗୋଟେ ହେଉଛି ସେକେଣ୍ଡ ଲାଇନ୍। ଫାର୍ଷ୍ଟ ଲାଇନ୍ଟା ହେଉଛି ଏକ୍ସଟର୍ନାଲ, ଏକ୍ସଟର୍ନାଲ। ସେକେଣ୍ଡ ଲାଇନ୍ଟା ହେଉଛି ଇଣ୍ଟରନାଲ, ଇଣ୍ଟରନାଲ। ପିଲେ, ଏବେ ନିଜେ କୁହ, ଇନେଟ୍ ଇମ୍ୟୁନିଟିର ମୁଁ ବୁଝେଇଦେଲି ଦୁଇଟା, ଫାର୍ଷ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍। ଫାର୍ଷ୍ଟ ଲାଇନ୍ଟା ହେଉଛି ଏକ୍ସଟର୍ନାଲ। ନିଜେ କୁହ, ଏକ୍ସଟର୍ନାଲ କୋଉଗୁଡ଼ା? ସ୍କିନ୍ ଏକ୍ସଟର୍ନାଲରେ ଆସିବ ନା ନାହିଁ? ୟେସ୍। ମ୍ୟୁକସ୍ ମେମ୍ବ୍ରେନ୍ ଆଉ ଇଣ୍ଟରନାଲ କହିବ କି? ମ୍ୟୁକସ୍ ମେମ୍ବ୍ରେନ୍କୁ ଆଉ ଇଣ୍ଟରନାଲ କହିବନି। ଭିତରେ ଅଛି କିନ୍ତୁ ଏକ୍ସପୋଜ ହେଉଛି, ସେଥିପାଇଁ ଏକ୍ସଟର୍ନାଲ। ଟିୟରଟା ପିଲେ ନିଜେ କୁହ, କାନ୍ଦଟା କ'ଣ ତମ ପେଟ ଭିତରେ ତିଆରି ହେଉଛି କି? ଆଖି ବାହାର ଟିୟର। ଏସିଡ୍ ବି, ଏସିଡ୍ ଇନ୍ ଷ୍ଟୋମାକ୍, ଆମର ଯେଉଁ ଷ୍ଟୋମାକ୍ରେ ଏସିଡ୍, ଏମାନେ ସବୁ ଏକ୍ସଟର୍ନାଲ। ତ first line of defence. Second line of defence କ'ଣ ପିଲେ? ଇଣ୍ଟରନାଲ। ଇଣ୍ଟରନାଲ ମାନେ ମେନଲି ଆମର ଯେଉଁ ବ୍ଲଡ ଭେସେଲ ଅଛି ପିଲେ, ବ୍ଲଡ ଆମର ବଡି ଭିତରେ, ସେଇ ଏକ୍ଜାମ୍ପଲକୁ ପୁଣି ନେଇଯାଉଛି ସେଇ ଡାଇଗ୍ରାମ। ପିଲେ, ଏଇଠି ଦେଖ, ଏଇ ଡାଇଗ୍ରାମରେ ତମକୁ ଏକ୍ସଟର୍ନାଲ ଦେଖେଇଦେଲି। ଏକ୍ସଟର୍ନାଲଟା ହେଉଛି କ'ଣ? ସ୍କିନ୍। ସ୍କିନ୍ ଦେଖିଲ ଆଉ ମ୍ୟୁକସ୍ ମେମ୍ବ୍ରେନ୍ ଦେଖିଲ। ଆମର ଯେଉଁ ଏଇ ଫୁଡ୍ ପିଲେ, ଫୁଡ୍ ପାଇପ୍ଟା ଯାଇଛି, ପାଇପ୍ ଆଉ ସ୍କିନ୍ ଭିତରେ ଯେଉଁ ଗ୍ୟାପ୍ଟା ଅଛି, ଏଇ ଗ୍ୟାପ୍ଟା ଦେଖ, ଏଇ ଗ୍ୟାପ୍ ଆଉ ଗୋଟେ କଲର୍ ଦେଖେଇ ଦେଉଛି, ଇଜିଲି ବୁଝିପାରିବ। ଏଇ ଯେଉଁ ଗ୍ୟାପ୍ଟା ଅଛି ପିଲେ, ଫୁଡ୍ ପାଇପ୍ ଏଠି ତ ରହିଲା, ଫୁଡ୍ ପାଇପ୍ ଏଠି ରହିଲା, ସ୍କିନ୍, ତାରି ଭିତରେ ପିଲେ ଆମର ବ୍ଲଡ ଭେସେଲ ସବୁ ଯାଇଛି, ଶିରା ପ୍ରଶିରା ରକ୍ତ ନଳୀ ଯାଇଛି। ଏଇଠି ପିଲେ ଆମର ବହୁତ ଗୁଡ଼ିଏ ସେଲ୍ ଥାଆନ୍ତି। ସେଲ୍ କ'ଣ? ଗୋଟେ ହେଉଛି ପିଲେ ନ୍ୟୁଟ୍ରୋଫିଲ୍, WBC ନାଁ ଶୁଣିଥିବ, RBC, WBC। Blood ଭିତରେ WBC ଥାଆନ୍ତି। ଏଇ WBCର ବହୁତ ଗୁଡ଼ିଏ ଟାଇପ୍ ଅଛନ୍ତି ପିଲେ। WBCରେ ବହୁତ ଗୁଡ଼ିଏ ଟାଇପ୍ ଅଛନ୍ତି। ଟାଇପ୍ ପାଇଁ ଏବେ ଆଉ ଟାଇମ୍ ନାହିଁ, ମୁଁ ଖାଲି କହିଦେଉଛି। WBC ଭିତରେ ନ୍ୟୁଟ୍ରୋଫିଲ୍ ବୋଲି ଗୋଟେ ଅଛନ୍ତି, ନ୍ୟୁଟ୍ରୋଫିଲ୍, ନ୍ୟୁଟ୍ରୋଫିଲ୍ସ, ନ୍ୟୁଟ୍ରୋଫିଲ୍। ଆଉ ଗୋଟେ ଅଛନ୍ତି ମନୋସାଇଟ୍ସ, ମନୋସାଇଟ୍ସ। ଏଇ ମନୋସାଇଟ୍ ଗୁଡ଼ା ଯେତେବେଳେ ବଡ଼ ହେଇଯାଏ, ତାଙ୍କୁ ମାକ୍ରୋଫେଜ୍ ବୋଲି କୁହାଯାଏ, ମାକ୍ରୋଫେଜେସ୍। ପିଲେ, ଏଇ ଯେଉଁ ତିନିଟା ସେଲ୍ ନାଁ ଲେଖିଲି, ନ୍ୟୁଟ୍ରୋଫିଲ୍, ମନୋସାଇଟ୍, ଏମାନେ ହେଉଛନ୍ତି WBC। ମନୋସାଇଟ୍ ଯେତେବେଳେ ବଡ଼ ହେଇଯାଏ, ତାକୁ ମାକ୍ରୋଫେଜ୍ କୁହାଯାଏ। ମାକ୍ରୋ ମାନେ ବଡ଼। ଏଇ ସେଲ୍ ଗୁଡ଼ାକୁ ଫାଗୋସାଇଟିକ୍ ସେଲ୍ କୁହାଯାଏ, ଫାଗୋସାଇଟିକ୍ ସେଲ୍। ଫାଗୋସାଇଟିକ୍ ସେଲ୍ ମାନେ କ'ଣ? ଫାଗୋ ମାନେ ଯେଉଁମାନେ ଖାଇଯାଆନ୍ତି ପିଲେ, ଯେଉଁମାନେ ଖାଇଯାଆନ୍ତି। ଓଡ଼ିଆରେ ଲେଖିଦେଉଛି, ଖାଇଯାଆନ୍ତି। ଓଡ଼ିଆ ମନେ ଭୁଲିଗଲାଣି ଧୀରେ ଧୀରେ। କମେଣ୍ଟ କରି କହିବ ଓଡ଼ିଆ ଭଲ ହେଉଛି ନା ନାହିଁ। ହଉ, ଖାଇଯାଆନ୍ତି। ଖାଇଯାଆନ୍ତି ମାନେ କାହାକୁ ଖାଇଯାଆନ୍ତି ପିଲେ? ଏମାନେ ଇମ୍ୟୁନିଟି, ଯେତେବେଳେ ଆମ ବଡି ଭିତରକୁ କୌଣସି ବ୍ୟାକ୍ଟେରିଆ କି ଭାଇରସ ପଶିଯିବ, ବ୍ୟାକ୍ଟେରିଆ କି ଭାଇରସ ଏଣ୍ଟ୍ରି କରିଯିବ, ତାକୁ ଖାଇଯାଆନ୍ତି, ନିଜକୁ ଖାଇଯାଆନ୍ତି କହିବନି। କ୍ଲିୟର? ତାହେଲେ ଏକ୍ସଟର୍ନାଲ ଆଉ ଇଣ୍ଟରନାଲ, ଫାର୍ଷ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍ ଭିତରେ ଡିଫରେନ୍ସ ଜାଣିଲ। ତାହେଲେ ଇନେଟ୍ ଇମ୍ୟୁନିଟି ପୁଣି ବୋର୍ଡକୁ ନେଇଯାଉଛି ପିଲେ। ଦେଖ ଦେଖ, ଇମ୍ୟୁନିଟି ଆମର ଥିଲା ଦୁଇଟା ଇମ୍ୟୁନିଟି। ଏଇଟା ହେଉଛି ଇନେଟ୍ ଇମ୍ୟୁନିଟି, ଏଇଟା ହେଉଛି ଆକ୍ୱାର୍ଡ ଇମ୍ୟୁନିଟି। ଇନେଟ୍ ଇମ୍ୟୁନିଟିରେ କେତେଟା ଲାଇନ୍ ଲେଖିଛି ନିଜେ ଦେଖିଦିଅ ଡାଇଗ୍ରାମରେ। ଇନେଟ୍ ଇମ୍ୟୁନିଟିରେ କେତେଟା ଲାଇନ୍ ଅଛି? ଫାର୍ଷ୍ଟ ଲାଇନ୍, ଫାର୍ଷ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍, ଦୁଇଟା ଲାଇନ୍ ଅଛି। ମୋତେ ଏବେ ଦେଖିକି କୁହ ପିଲେ, ଫାର୍ଷ୍ଟ ଲାଇନ୍ ଏକ୍ସଟର୍ନାଲ ଲେଖା ହେଇଛି, ଏକ୍ସଟର୍ନାଲ ଡିଫେନ୍ସ। ସେକେଣ୍ଡ ଲାଇନ୍ରେ ଇଣ୍ଟରନାଲ ଡିଫେନ୍ସ। ଏକ୍ସଟର୍ନାଲ ଡିଫେନ୍ସରେ ଦେଖ କ'ଣ ଲେଖା ହେଇଛି, ଫିଜିକାଲ ବ୍ୟାରିୟର। ଫିଜିକାଲ ବ୍ୟାରିୟର କ'ଣ ପିଲେ? ଯେଉଁ ସ୍କିନ୍ କହିଲି, ସ୍କିନ୍ଟାକୁ ଫିଜିକାଲ ବ୍ୟାରିୟର କୁହାଯାଏ। ମ୍ୟୁକସ୍ ମେମ୍ବ୍ରେନ୍, ଆମର ଯେଉଁ ଖାଦ୍ୟ ନଳୀର ପାଇପ୍, ନାଜାଲ ହେୟାର, ନାକ ଭିତରେ ଯେଉଁ ହେୟାର ଅଛି, ସେଗୁଡ଼ା ବି ଆମର ବହୁତ ଗୁଡ଼ିଏ ବ୍ୟାକ୍ଟେରିଆକୁ ମାରିଦିଅନ୍ତି। ସେମିତି କେମିକାଲ ବ୍ୟାରିୟର। କେମିକାଲ ବ୍ୟାରିୟର କ'ଣ ପିଲେ? ଏବେ କହିଦେଇଛି ପିଲେ, stomach in acid, stomach acid ଯେଉଁଟା, stomach acid or low pH, ଆମର ଷ୍ଟୋମାକରେ ଏସିଡ୍ ତିଆରି ହେଉଛି। ସେମିତି ଲାଇସୋଜାଇମ୍ ଏବେ କହିଲି, ଲାଇସୋଜାଇମ୍ ଇନ୍ ଟିୟର। ସବୁଗୁଡ଼ା ମନେ ରଖିବା ଦରକାର ନାହିଁ, କିଛିଟା ଏକ୍ଜାମ୍ପଲ୍ ମୁଁ ଯେଉଁଗୁଡ଼ା ଗୋଲ ବୁଲି ଦେଇଛି, ସେଗୁଡ଼ା ଖାଲି ମନେ ରଖ। ସେମିତି ବର୍ତ୍ତମାନ ଆସିବା ସେକେଣ୍ଡ ଲାଇନ୍। ତାହେଲେ ଫାର୍ଷ୍ଟ ଲାଇନ୍ ଏକ୍ସଟର୍ନାଲ ପଳେଇଲା, ଏକ୍ସଟର୍ନାଲ ଜାଣିଗଲେ। Second line internal. ଇଣ୍ଟରନାଲରେ ପିଲେ କହିଛି ଫାଗୋସାଇଟିକ୍ ସେଲ୍। ଫାଗୋସାଇଟ୍ ମାନେ ଯେଉଁମାନେ ଖାଇଯାଆନ୍ତି। କିଏ ସେମାନେ? ମାକ୍ରୋଫେଜେସ୍। ମାକ୍ରୋଫେଜେସ୍ WBCର ବ୍ରାକେଟରେ ଲେଖା ହେଇଛି ନ୍ୟୁଟ୍ରୋଫିଲ୍ ଆଣ୍ଡ ମନୋସାଇଟ୍ସ। ପିଲେ କହିଦେଇଛି, ଏଗୁଡ଼ା ହେଉଛନ୍ତି WBC, ଏଇମାନେ ସବୁ ହେଉଛନ୍ତି ଇଣ୍ଟରନାଲ ଡିଫେନ୍ସ। ସେମିତି ଆମର ପିଲେ ଦେଖିଥିବ, ବେଳେବେଳେ ଜ୍ୱର ହୁଏ, ଫିଭର ହୁଏ, ଇଣ୍ଟରଫେରନ୍ ବୋଲି ଗୋଟେ କେମିକାଲ ତିଆରି ହୁଏ। ଏମାନେ ସବୁ ଆସିବେ ଇଣ୍ଟରନାଲରେ। ତାହେଲେ ଇଣ୍ଟରନାଲରେ କିଛିଟା ସେଲ୍ ନାଁ ମନେ ରଖିବ, ଯେମିତି ନ୍ୟୁଟ୍ରୋଫିଲ୍, ମନୋସାଇଟ୍ସ, ମାକ୍ରୋଫେଜେସ୍। ବର୍ତ୍ତମାନ କ୍ଲିୟର ହେଇଗଲା ଇନେଟ୍ ଇମ୍ୟୁନିଟି। ସମସ୍ତଙ୍କର ଇନେଟ୍ ଇମ୍ୟୁନିଟି କ୍ଲିୟର ହେଇଛି ବୋଲି ମୁଁ ଆଶା କରୁଛି। ଯଦି କ୍ଲିୟର ହେଇନି, ଆଉ ଥରେ ବ୍ୟାକ୍ କରିକି ସ୍ଲୋ କରିକି ଦେଖ, ପୁରା କ୍ଲିୟର ହେଇଯିବ।
ଆକ୍ୱାର୍ଡ ଇମ୍ୟୁନିଟି କ'ଣ ତମମାନଙ୍କୁ ପିଲେ କହିଥିଲି? ଆକ୍ୱାର୍ଡ ଇମ୍ୟୁନିଟି ହେଉଛି ଆମର ଯେତେବେଳେ ଗୋଟେ ଛୁଆଟା ଜନ୍ମ ହେଇସାରେ, ତାପରେ ଯେଉଁ ଇମ୍ୟୁନିଟିଟା ସେ ନିଜେ ଆକ୍ୱାୟାର କରେ, ସେଟା ହେଉଛି ଆକ୍ୱାର୍ଡ ଇମ୍ୟୁନିଟି। ଆଉ ଗୋଟେ ପିଲେ ଏଇଠି ଡିଫରେନ୍ସ କହିଦେଉଛି, କାରଣ ଡିଫରେନ୍ସ ତ ଆମେ ଯିବା। ଏଇଠି ଦେଖ, ନନ୍ ସ୍ପେସିଫିକ୍ ଲେଖା ହେଇଛି। ଇନେଟ୍ରେ ଦେଖ ଲେଖା ହେଇଛି ନନ୍ ସ୍ପେସିଫିକ୍ ଆଉ ଆକ୍ୱାର୍ଡରେ ଲେଖା ହେଇଛି ସ୍ପେସିଫିକ୍। ସବୁବେଳେ ମନେ ରଖିବ, ଇନେଟ୍ ଯୋଉଟା, ଇନେଟ୍ ପିଲେ ନନ୍ ସ୍ପେସିଫିକ୍ ମାନେ ବହୁ ଜଣଙ୍କ ପାଇଁ ଏଇଟା ଲାଗିବ, ବହୁ ଜଣଙ୍କ ପାଇଁ, ବହୁତ ଜଣଙ୍କୁ ଏମାନେ ମାରିପାରିବେ, ବ୍ୟାକ୍ଟେରିଆକୁ ମାରିପାରିବେ, ଭାଇରସକୁ ମାରିପାରିବେ। ତ ବହୁତ ଗୁଡ଼ିଏ, ସେଥିପାଇଁ ଦେଖ ବହୁତ ଗୁଡ଼ିଏ ଏରୋ ମାର୍କ ଦେଇଦେଲି। ଇନେଟ୍ ଇମ୍ୟୁନିଟିଟା ନନ୍ ସ୍ପେସିଫିକ୍, କିନ୍ତୁ ଆକ୍ୱାର୍ଡ ଇମ୍ୟୁନିଟିଟା ସ୍ପେସିଫିକ୍ ଯେଉଁ ଲେଖିଛି ପିଲେ, ଜଣଙ୍କ ପାଇଁ ସ୍ପେସିଫିକ୍। ତ ସେଥିପାଇଁ ଆକ୍ୱାର୍ଡ ଇମ୍ୟୁନିଟିଟା ବହୁତ ଟାଇପ୍ର ଥାଏ। ଗୋଟେ ବ୍ୟାକ୍ଟେରିଆ ପାଇଁ ଗୋଟେ ଆକ୍ୱାର୍ଡ ଇମ୍ୟୁନିଟି, ଗୋଟେ ଭାଇରସ ପାଇଁ ଗୋଟେ ଆକ୍ୱାର୍ଡ ଇମ୍ୟୁନିଟି। କୋରୋନା ଭାଇରସ ଆସିଲା, ତା ପାଇଁ ଗୋଟେ ଆକ୍ୱାର୍ଡ ଇମ୍ୟୁନିଟି ଥିବ, ସେଇଟା ଆଉ ଅଦର ଭାଇରସ ପାଇଁ କାମ କରିବନି, ଏଡ୍ସ ଭାଇରସ ପାଇଁ କାମ କରିବନି। ଏଡ୍ସ ଭାଇରସ ଆସିଲା, ଏଡ୍ସ ଭାଇରସ ପାଇଁ ତାର ଗୋଟେ ଇମ୍ୟୁନିଟି ଅଛି ଅଲଗା। ତ ସେଥିପାଇଁ ଅଲଗା ଅଲଗା। କିନ୍ତୁ ଏଇଟା ଇନେଟ୍ ଇମ୍ୟୁନିଟି ହେଉଛି ୱାନ୍ ପ୍ୟାକ୍, ଗୋଟେ ପ୍ୟାକ୍ ସବୁ ଧମାକା, ତ ସମସ୍ତଙ୍କୁ କାମ କରିବ। କିନ୍ତୁ ପିଲେ, ଯେମିତି ଆମେ ଇନେଟ୍ ଇମ୍ୟୁନିଟିରେ ଦୁଇଟା ଟାଇପ୍ ଦେଖିଥିଲେ ପିଲେ, ତମାନେ କହିଥିଲେ ଇନେଟ୍ରେ କ'ଣ first line, second line. First line defence, innate ଇମ୍ୟୁନିଟିର first line defence ହେଉଛି ଏକ୍ସଟର୍ନାଲ, ସେକେଣ୍ଡ ଲାଇନ୍ ଡିଫେନ୍ସ ହେଉଛି ଇଣ୍ଟରନାଲ। ଆମର ଆକ୍ୱାର୍ଡଟାକୁ ପିଲେ ଥାର୍ଡ ଲାଇନ୍ କୁହାଯାଏ, ଥାର୍ଡ ଲାଇନ୍ ଅଫ୍ ଡିଫେନ୍ସ। ଆମର ଟୋଟାଲ ତିନିଟା ଡିଫେନ୍ସ ଅଛି ବଡିରେ। ଯଦି କ୍ୱେଶ୍ଚିନ୍ ପଚାରେ କେତେଟା ଡିଫେନ୍ସ ଲାଇନ୍ ଅଛି, ତିନିଟା। ଏକ୍ସଟର୍ନାଲ, ଇନେଟ୍ରେ ଅଛି ଏକ୍ସଟର୍ନାଲ ଫାର୍ଷ୍ଟ ଲାଇନ୍, ଇନେଟ୍ରେ ଅଛି internal second line of defence, third line of defence ହେଉଛି ଆକ୍ୱାର୍ଡ ଇମ୍ୟୁନିଟି। କ୍ଲିୟର ହେଲା? କିନ୍ତୁ ଏଇ ଥାର୍ଡ ଲାଇନ୍ ଡିଫେନ୍ସ ପୁଣି ପିଲେ ଦୁଇଟା ପାର୍ଟରେ ଡିଭାଇଡ୍ କରାହେଇଛି, ଆକ୍ଟିଭ ଇମ୍ୟୁନିଟି ଆଉ ପାସିଭ ଇମ୍ୟୁନିଟି। ତ ଆକ୍ୱାର୍ଡ ଇମ୍ୟୁନିଟିଟା ପୁଣି ଦୁଇଟା ଟାଇପ୍ର, ସେ ଡିଫରେନ୍ସ ବି ପଚାରେ, ତ ସେଥିପାଇଁ ସେଇଟା ଟିକେ ବୁଝିବା ପିଲେ। ଆକ୍ୱାର୍ଡ ଇମ୍ୟୁନିଟି ଦୁଇଟା ଟାଇପ୍ର, ଆକ୍ଟିଭ ଆଉ ପାସିଭ, ମୁଁ ଟିକେ ବୁଝେଇ ଦିଏ। ତାହେଲେ ଫାର୍ଷ୍ଟ ଆମେ ଦେଖିଲେ ପିଲେ ଇନେଟ୍ ଇମ୍ୟୁନିଟି, ସେକେଣ୍ଡରେ ଦେଖିଲେ ଆକ୍ୱାର୍ଡ ଇମ୍ୟୁନିଟି। ଆକ୍ୱାର୍ଡ ଇମ୍ୟୁନିଟିକୁ ପୁଣି ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି। କ'ଣ? ଗୋଟେ ହେଉଛି ଆକ୍ଟିଭ, ଗୋଟେ ହେଉଛି ପ୍ୟାସିଭ। ଟୋଟାଲ ତିନିଟା ଡିଫେନ୍ସ ଲାଇନ୍ ଅଛି ଆମ ବଡିରେ। ଇନେଟ୍ ଇମ୍ୟୁନିଟିରେ ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍ ପଳେଇ ଯାଉଛି, ଯୋଉଟା ଏକ୍ସଟର୍ନାଲ ଆଉ ଇଣ୍ଟରନାଲ, ଆଉ ଆକ୍ୱାର୍ଡ ଇମ୍ୟୁନିଟିଟା ନିଜେ ହେଉଛି ଥାର୍ଡ ଲାଇନ୍। ତା ମାନେ ଆକ୍ଟିଭ ଆଉ ପାସିଭ ଏ ଦୁଇଟା ହେଉଛନ୍ତି ଥାର୍ଡ ଲାଇନ୍ ଅଣ୍ଡରରେ। ଆକ୍ଟିଭ କ'ଣ ଆଉ ପାସିଭ କ'ଣ ପିଲେ ମନେ ରଖିବ। ଆକ୍ୱାର୍ଡ ଇମ୍ୟୁନିଟିଟା କେତେବେଳେ ଆସେ? ଲେଟ୍ ଏଇଟା ହେଉଛି ଆମର ଗୋଟେ ବଡି, ଏଇଟା ହେଉଛି ଗୋଟେ ଆମର ବଡି। ଯେତେବେଳେ ବଡିଟା ବ୍ୟାକ୍ଟେରିଆ ଆଉ ଭାଇରସକୁ ଏକ୍ସପୋଜ ହେଲା, ବ୍ୟାକ୍ଟେରିଆ ଭାଇରସ ମାନଙ୍କୁ କ'ଣ କୁହନ୍ତି ପିଲେ? ପାଥୋଜେନ୍। ବ୍ୟାକ୍ଟେରିଆ ଭାଇରସ ଆଉ ଦୁଇଟା ଲେଖିବା ଦରକାର ନାହିଁ, ଖାଲି ପାଥୋଜେନ୍ ଲେଖିଦେବ। ପାଥୋଜେନ୍ ମାନେ ଯିଏ ଡିଜିଜ୍ କରାନ୍ତି ଆମ ବଡିରେ। ତ ଯେତେବେଳେ ଗୋଟେ ପାଥୋଜେନ୍ଟା ଏଣ୍ଟ୍ରି କରେ, ଆମ ବଡି ଯୋଉଟା ପ୍ରଡ୍ୟୁସ୍ କରୁଛି ସେଇଟା ହେଉଛି ଆକ୍ୱାର୍ଡ। କିନ୍ତୁ ଇନେଟ୍ରେ ବଡି ପ୍ରଡ୍ୟୁସ୍ କରୁନି, ସେଟା ଅଲରେଡି ଅଛି ବାପା ମାଙ୍କଠୁ ଆସିକି। ଆକ୍ଟିଭ କ'ଣ, ପ୍ୟାସିଭ କ'ଣ ପିଲେ? ଜେନେରାଲି ମତେ କୁହ, ଆକ୍ଟିଭ ମାନେ କ'ଣ, ପ୍ୟାସିଭ ମାନେ କ'ଣ? ଆକ୍ଟିଭ ମାନେ ମନେ ରଖିବ, ଆକ୍ଟିଭ ମାନେ ସେ ନିଜେ ସବୁ କାମ କରିଦେଉଥିବ। ପ୍ୟାସିଭ ମାନେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ, ନିଜେ କିଛି କରୁନଥିବ। ଏସା ନୁହଁ? ଯେମିତି ତମ ଦେଖିଥିବ କଲେଜରେ ବହୁତ ପିଲା ଥିବେ, ନିଜେ ନିଜେ ସବୁ କରିଦେଉଥିବେ ଆକ୍ଟିଭ, ଆଉ ଜଣେ ଜଣେ ଅନ୍ୟକୁ ପଚାରିକି କରୁଥିବେ, that is passive. ତ ଆକ୍ଟିଭ କ'ଣ, ଆକ୍ଟିଭ ଆକ୍ୱାର୍ଡ ଇମ୍ୟୁନିଟି କ'ଣ, ପ୍ୟାସିଭ ଆକ୍ୱାର୍ଡ ଇମ୍ୟୁନିଟି କ'ଣ? ସେ ହେଉଛି ଦେଖ କ'ଣ କହୁଛି ପିଲେ, ଆକ୍ଟିଭ ଆକ୍ୱାର୍ଡ ଇମ୍ୟୁନିଟି କ'ଣ ଦେଖ ଧ୍ୟାନ ସେ ଭଲସେ କ୍ଲିୟରଲି ଶୁଣ ପିଲେ, ସବୁ ବୁଝିଯିବ। ଲେଟ୍ ଗୋଟେ ପାଥୋଜେନଟେ ଏଣ୍ଟ୍ରି କଲା, ପାଥୋଜେନ ମାନେ ବ୍ୟାକ୍ଟେରିଆ, ଭାଇରସ। ଯେତେବେଳେ ଆମ ବଡି ଭିତରେ କିଛିଟା ସେଲ୍ ଅଛନ୍ତି ପିଲେ, ମନେ ରଖିବ ଲିମ୍ଫୋସାଇଟ୍ସ, ଲିମ୍ଫୋସାଇଟ୍ସ ବୋଲି ସେଲ୍ ଅଛନ୍ତି। ଯେମିତି ମନୋସାଇଟ୍ ପିଲେ କହିଲି, ମନୋସାଇଟ୍ସ କହିଥିଲି ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସରେ, ମନୋସାଇଟ୍, ମାକ୍ରୋଫେଜ୍, ଲିମ୍ଫୋସାଇଟ୍। ଦୁଇଟା ଲିମ୍ଫୋସାଇଟ୍ ଅଛନ୍ତି, ଗୋଟେ ହେଉଛି ବି ଲିମ୍ଫୋସାଇଟ୍ ଆଉ ଗୋଟେ ହେଉଛି ଟି ଲିମ୍ଫୋସାଇଟ୍। ଏଇଟା ମନେ ରଖିବ, ବି ଲିମ୍ଫୋସାଇଟ୍, ଟି ଲିମ୍ଫୋସାଇଟ୍। ଏଇ ବି ଲିମ୍ଫୋସାଇଟ୍, ଟି ଲିମ୍ଫୋସାଇଟ୍ ଗୁଡ଼ା ଆକ୍ଟିଭ ହେଇଯାଆନ୍ତି ଯେତେବେଳେ ଗୋଟେ ବ୍ୟାକ୍ଟେରିଆ କି ଭାଇରସ ଆମ ବଡି ଭିତରକୁ ଏଣ୍ଟ୍ରି କରିଯାଏ। ତ ଏଇ ଯୋଉ ବି ଆଉ ଟି ଲିମ୍ଫୋସାଇଟ୍ ଭିତରେ କାମ କ'ଣ? ଟି ଲିମ୍ଫୋସାଇଟ୍ଟା ଫାଷ୍ଟ ଚିହ୍ନିଯାଏ ଏଇଟା କୋଉ ବ୍ୟାକ୍ଟେରିଆ କି କୋଉ ଭାଇରସ, ତ ଫାଷ୍ଟ ଚିହ୍ନିଯିବ। ତାପରେ ଯୋଉ ବି ଲିମ୍ଫୋସାଇଟ୍ଟା ପିଲେ, ବି ଲିମ୍ଫୋସାଇଟ୍ଟା ଗୋଟେ କେମିକାଲ ତିଆରି କରେ, ତା ନାଁ ହେଉଛି ଆଣ୍ଟିବଡି। ଏଇ କ୍ୱେଶ୍ଚନଟା ଆସିବ ପିଲେ, ଆଣ୍ଟିବଡି କ'ଣ? ଆଣ୍ଟିବଡି ଅର୍ ଇମ୍ୟୁନୋଗ୍ଲୋବୁଲିନ୍ ଏଇଟା କୁହାଯାଏ। ଇମ୍ୟୁନୋଗ୍ଲୋବୁଲିନ୍ ଏଇଟା ହେଉଛି ଗୋଟେ ପ୍ରୋଟିନଟେ ପିଲେ। ଆଣ୍ଟିବଡି ଯାହା, ଇମ୍ୟୁନୋଗ୍ଲୋବୁଲିନ୍ ସେଇଆ। ଆଣ୍ଟିବଡି ଅର୍ ଇମ୍ୟୁନୋଗ୍ଲୋବୁଲିନ୍ ବୋଲି ଗୋଟେ ପ୍ରୋଟିନ୍ ତିଆରି କରେ। କିଏ ତିଆରି କରେ? କ୍ୱେଶ୍ଚିନ୍ ଆସେ, ବି ଲିମ୍ଫୋସାଇଟ୍ ନା ଟି ଲିମ୍ଫୋସାଇଟ୍? ମନେ ରହିଲା ସମସ୍ତଙ୍କର?
କହିବ ବି ଲିମ୍ଫୋସାଇଟ୍ ପ୍ରଡ୍ୟୁସ୍ କରେ ଆଣ୍ଟିବଡି। ଆଣ୍ଟିବଡି ମାନେ କ'ଣ ପିଲେ? ଦେଖ, ଆଣ୍ଟିରେ ଦୁଇଟା ୱାର୍ଡ ଅଛି ଆଣ୍ଟିବଡିରେ, ଗୋଟେ ହେଉଛି ଆଣ୍ଟି ଆଉ ଗୋଟେ ହେଉଛି ବଡି। ଆଣ୍ଟି ମାନେ ଏଗେନଷ୍ଟ ବଡି। କୋଉ ବଡି? ଏହି ପାଥୋଜେନ୍ର ବଡି, ଆମ ବଡି ନୁହେଁ ପିଲେ। ଆମ ବଡିରେ ତିଆରି ହେଉଛି କିନ୍ତୁ ଏଗେନଷ୍ଟ କାହା ଏଗେନଷ୍ଟରେ? ପାଥୋଜେନ୍। ଯେତେବେଳେ କୌଣସି ବ୍ୟାକ୍ଟେରିଆ ଆମ ବଡିକୁ ଏଣ୍ଟ୍ରି କରିଯାଏ, ଆଣ୍ଟିବଡି ଏ ବି, ଏ ବି ମାନେ ଆଣ୍ଟିବଡି, ଆଣ୍ଟିବଡି ଗୁଡ଼ା ବି ଲିମ୍ଫୋସାଇଟ୍ ତିଆରି କରେ। ଏଇ ଆଣ୍ଟିବଡି ଗୁଡ଼ା ଯାଇକି ବ୍ୟାକ୍ଟେରିଆକୁ ମାରି ଦିଅନ୍ତି। ତ ତାହେଲେ ମାରିଗଲେ, ତାହେଲେ ଆମ ବଡିଟା ଆକ୍ଟିଭ ହେଇଗଲା। ତ ଯେତେ ବ୍ୟାକ୍ଟେରିଆ ଆସିବେ, ଆମ ବଡିଟା ମାରି ଚାଲିବ। ତ ସେଇଟା ହେଉଛି ଆକ୍ଟିଭ ଇମ୍ୟୁନିଟି। ତାହେଲେ କ୍ଲିୟର ହେଲା ପିଲେ? ଆକ୍ଟିଭ ଇମ୍ୟୁନିଟିରେ ମନେ ରଖିବ, ଆକ୍ଟିଭ ଏ ମାନେ ଆକ୍ଟିଭ, ଏ ମାନେ ଆଣ୍ଟିବଡି, ଏ ବି ମାନେ ଆଣ୍ଟିବଡି। ଆଣ୍ଟିବଡି ମାନେ କ'ଣ? ଆଣ୍ଟି ମାନେ ଏଗେନଷ୍ଟ ବଡି। ଏଗେନଷ୍ଟ ବଡି ମାନେ କୋଉ ବଡି? ବ୍ୟାକ୍ଟେରିଆର ବଡି, ଭାଇରସର ବଡି। ଯେତେବେଳେ ଗୋଟେ ଆଣ୍ଟିବଡି ଯାଇକି ମାରି ଦଉଛି ବ୍ୟାକ୍ଟେରିଆ କି ଭାଇରସକୁ, ତାହେଲେ ସେଇଟା ହେଉଛି ଆକ୍ଟିଭ ଇମ୍ୟୁନିଟି। ଆଉ ଆଣ୍ଟିବଡିଟା କାହା ଭିତରେ ପ୍ରଡ୍ୟୁସ୍ ହେଉଛି ପିଲେ? ଆମରି ବଡି ଭିତରେ ପ୍ରଡ୍ୟୁସ୍ ହେଉଛି। କାହା ବଡି ଭିତରେ? ଆମରି ବଡି ଭିତରେ ପ୍ରଡ୍ୟୁସ୍ ହେଉଛି। କିନ୍ତୁ ପ୍ୟାସିଭ କ'ଣ ପିଲେ? ଲେଟ୍ ଏଇଟା ରହିଲା ହ୍ୟୁମାନ ବଡି। ହ୍ୟୁମାନ ବଡି ବ୍ୟାକ୍ଟେରିଆ, ଗୋଟେ ବ୍ୟାକ୍ଟେରିଆ ଏଣ୍ଟ୍ରି କରିଗଲା। ଏମିତି କିଛି ବ୍ୟାକ୍ଟେରିଆ ଥାଆନ୍ତି ପିଲେ, ବହୁତ ମାରାତ୍ମକ ବ୍ୟାକ୍ଟେରିଆ, ବହୁତ ଫ୍ୟୁରିୟସ୍ ବ୍ୟାକ୍ଟେରିଆ। ସେମାନେ କ'ଣ କରନ୍ତି? ଯେତେବେଳେ ବଡି ଭିତରକୁ ଏଣ୍ଟ୍ରି କରିଯିବେ, ସେମାନେ ଆଉ ଟାଇମ୍ ଦିଅନ୍ତିନି ଆଣ୍ଟିବଡି ତିଆରି କରିବା ପାଇଁ। ଏ ବି, ଏଇ ଯେଉଁ ଏ ବିଟା ପିଲେ, ଏ ବି, ଏ ବି ମାନେ ଆଣ୍ଟିବଡି। ଆଣ୍ଟିବଡି କିଏ ତିଆରି କରେ ନିଜେ କୁହ? ବି ଲିମ୍ଫୋସାଇଟ୍ ନା ଟି ଲିମ୍ଫୋସାଇଟ୍? ବି। ଏଇ ଯେଉଁ ବି ଲିମ୍ଫୋସାଇଟ୍ ତିଆରି କରେ ପିଲେ, ବି ଲିମ୍ଫୋସାଇଟ୍କୁ କିଛି ଟାଇମ୍ ଲାଗେ। ଏଇ ଆଣ୍ଟିବଡି ତିଆରି କରିବା ପାଇଁ କିଛିଟା ଟାଇମ୍ ଲାଗେ। ସେଇ ଟାଇମ୍ଟା ବହୁତ ଟିକେ ଏକ୍ସଟେଣ୍ଡ ହେଇଯାଏ। କିନ୍ତୁ ସେଇ ସମୟରେ ଏଇ ବ୍ୟାକ୍ଟେରିଆଟା ଯଦି ଯାଇକି ସେଇ ଆଣ୍ଟିବଡି ତିଆରି କରିବା ଭିତରେ ଆମ ବଡିକୁ ମାରିଦେଲା, ତାହେଲେ ରୋଗ କରିଦେଲା, ତାହେଲେ ଆମେ ଡିଜିଜ୍ ହେଇଯିବା। ତ ସେଥିପାଇଁ କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନଙ୍କ ପାଇଁ ଆଣ୍ଟିବଡି ତିଆରି କରିବା ପାଇଁ ଲେଟ୍ ହୁଏ। ସେଇ ସମୟରେ ପିଲେ, ଆମର କିଛିଟା ଆଣ୍ଟିବଡି ବାହାରୁ ଦିଆଯାଏ ବଡି ଭିତରକୁ। କ'ଣ କହିଲି ବୁଝିପାରିଲ? ବୁଝିପାରିଲନି? ଆଉ ଥରେ କହୁଛି। କିଛି ବ୍ୟାକ୍ଟେରିଆ ଏମିତି ଅଛନ୍ତି ପିଲେ, ଯେଉଁମାନେ ଆମ ବଡି ଭିତରକୁ ଏଣ୍ଟ୍ରି କଲେ ଆଣ୍ଟିବଡି ତ ତିଆରି ହେବ, କିନ୍ତୁ ସିଏ ଆଣ୍ଟିବଡି ତିଆରି କରିବା ପାଇଁ ଲେଟ୍ ହୁଏ। ଲେଖିଦେଉଛି, ଲେଟ୍ ହେଇଯାଏ, ଲେଟ୍ ହେଇଯାଏ। ଲେଟ୍ ହେଇଗଲେ କ'ଣ ହେବ ପିଲେ? ତା ଭିତରେ ସେ ଆମ ବଡିକୁ ଡ୍ୟାମେଜ୍ କରିଦେବେ। ସେଥିପାଇଁ ବାହାରୁ କିଛିଟା ଆଣ୍ଟିବଡି ଦିଆଯାଏ ତିଆରି କରିକି, ରେଡିମେଡ୍ ଆଣ୍ଟିବଡି, ରେଡିମେଡ୍ ଆଣ୍ଟିବଡି ତିଆରି କରିକି ଦିଆଯାଏ ବାହାରୁ। ଯେଉଁ ଆଣ୍ଟିବଡି ଗୁଡ଼ା ପିଲେ ବାହାରୁ ଦିଆଗଲା, ତାହେଲେ ବଡି ତିଆରି କଲା କି ସେଠି ଆଣ୍ଟିବଡି? ବଡି ତିଆରି କଲାନି, ତ ସେଇଟା ହେଇଗଲା ପାସିଭ। ତା ମାନେ ସିମ୍ପଲ ୱେରେ ପିଲେ, ମୁଁ ଆକ୍ଟିଭ ପାସିଭ ଭିତରେ ଯଦି ମୋତେ ଡିଫରେନ୍ସ କୁହାଯାଏ ଲେଖିବା ପାଇଁ, ଆକ୍ଟିଭ ପାସିଭ ଭିତରେ ପଚାରିବ difference, what is active acquired immunity and what is passive acquired immunity? Active ମାନେ the body produces antibody, body produces କ'ଣ? ଆଣ୍ଟିବଡି। ମନେ ରଖିବ, ଆଣ୍ଟିବଡି ନିଜ ଭିତରେ ତିଆରି ହେବ। କିଏ ତିଆରି କରେ? B lymphocyte. Here body does not produce antibody. Body doesn't produce ମାନେ କ'ଣ? ଡଜଣ୍ଟ ପ୍ରଡ୍ୟୁସ୍ ସିନା କଲା, ଡଜ୍ not produce antibody, କିନ୍ତୁ ଆଣ୍ଟିବଡି ଆମକୁ ଦରକାର ନା ନାହିଁ? ସେ ଦରକାର ଆଣ୍ଟିବଡିଟା କୋଉଠି ଯିବ? ବାହାରୁ ଯିବ। ପ୍ରିଫର୍ମ ଆଣ୍ଟିବଡି। ଯେମିତି ପିଲେ ଗୋଟେ ଏକ୍ଜାମ୍ପଲ କହିଦେଉଛି, ମଦର୍ସ ମିଲ୍କ। ଯେତେବେଳେ ଗୋଟେ ଛୁଆଟା ଜନ୍ମ ହୁଏ, ମା କ୍ଷୀରରେ କିଛିଟା ଆଣ୍ଟିବଡି ଥାଏ, antibody that is IgA, antibody A ସେଇଟା କୁହାଯାଏ। ତ ସେଇଟା ଏକ୍ଜାମ୍ପଲ ମୁଁ ଦେବି। ବର୍ତ୍ତମାନ ଆମେ ପଳେଇ ଆସିବା ପିଲେ, ସର୍ଟରେ ଆଉ ଥରେ ଟିକେ କହିଦେଉଛି ଯାହା ତମମାନଙ୍କୁ ପଢ଼େଇଲି। ଆମର ଇମ୍ୟୁନିଟି, ଇମ୍ୟୁନିଟି ମାନେ ଫାଇଟ୍, ଫାଇଟ୍ କରିବ କାହା ସହିତ? ଡିଜିଜ୍ କଜିଂ ଅର୍ଗାନିଜିମ୍ ସହିତ। ଯେଉଁମାନେ ଫାଇଟ୍ କରନ୍ତି, ସେଟାକୁ ଆମର ଇମ୍ୟୁନିଟି କୁହାଯାଏ। ଇମ୍ୟୁନୋ ସିଷ୍ଟମ, ଦୁଇଟା ଇମ୍ୟୁନୋ ସିଷ୍ଟମ ଅଛି, innate, inborn or non specific, acquired, adaptive or specific. ଏଥିରେ ଦୁଇଟା ଅଛି, ଏକ୍ସଟର୍ନାଲ, ଇଣ୍ଟରନାଲ। ଏକ୍ସଟର୍ନାଲଟା ହେଉଛି ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍ କହିସାରିଛି ଏକ୍ଜାମ୍ପଲ। ଫାର୍ଷ୍ଟ ଲାଇନ୍ରେ ହେଉଛି ସ୍କିନ୍ ଆସିବେ, ସ୍କିନ୍ ଆମର କଭର। ସେକେଣ୍ଡ ଲାଇନ୍ରେ ଆସିବେ ଫାଗୋସାଇଟ୍ସ, ଯେଉଁମାନେ ଖାଇଯାଆନ୍ତି, ଯେଉଁ ସେଲ୍ ଗୁଡ଼ା ଅନ୍ୟକୁ ଖାଇଯାଆନ୍ତି, WBC, ମୋନୋସାଇଟ୍ସ। ସେମିତି ଆମର ଆକ୍ୱାର୍ଡ ଇମ୍ୟୁନିଟି ହେଉଛି ଥାର୍ଡ ଲାଇନ୍। ଆକ୍ୱାର୍ଡ ଭିତରେ ଦୁଇଟା ଆସନ୍ତି, ଆକ୍ଟିଭ, ପାସିଭ। ଆକ୍ଟିଭରେ କ'ଣ ପିଲେ ଦେଖିଦିଅ, ପୁରା ଡାଇରେକ୍ଟ ଲେଖା ହେଇଛି, the body produces antibodies. Antibodies କିଏ ତିଆରି କରେ? ମନେ ରଖିବ ପିଲେ, ବି ସେଲ୍ସ, ବି ଲିମ୍ଫୋସାଇଟ୍ସ ତିଆରି କରନ୍ତି। ଏଠି ବହୁତ ଜିନିଷ ଲେଖା ହେଇଛି, ସବୁ ମନେ ରଖିବା ଦରକାର ନାହିଁ। ଏଠି ଆଣ୍ଟିବଡି ପ୍ରଡକ୍ସନ ହୁଏ। କିନ୍ତୁ ପାସିଭରେ ଦେଖ, antibodies are artificially produce. Artificially ମାନେ ଆମ ବଡିରେ ତିଆରି ହୁଏନି। Artificially produce outside and directly injected into the body, no contact with pathogen. ତାମାନେ ପାଥୋଜେନ୍ ଯାଇକି ଆଣ୍ଟିବଡି ପ୍ରଡ୍ୟୁସ୍ ହୁଏନି। ପାଥୋଜେନ୍ ତ ଯିବ, ପାଥୋଜେନ୍ ଗଲା ପରେ ଯଦି ଆଣ୍ଟିବଡି ପ୍ରଡ୍ୟୁସ୍ ହେଉଛି, ଆକ୍ଟିଭ। ପାଥୋଜେନ୍ ଗଲା ପରେ ଆଣ୍ଟିବଡି ପ୍ରଡ୍ୟୁସ୍ ହେଉନି, କିନ୍ତୁ ଆମେ ବାହାରୁ ତିଆରି କରିକି ଦେଉଛୁ, that is passive.
ବର୍ତ୍ତମାନ ନୋଟ୍ରେ କ'ଣ ଲେଖା ହେଇଛି ପିଲେ, ପଳେଇ ଆସିବା। ବହୁତ ବୁଝେଇଦେଲି। ଦେଖ, ଡିଫରେନ୍ସ ପଡ଼ିବ କୋଶ୍ଚିନ୍, ଇନେଟ୍ ଆଉ ଆକ୍ୱାର୍ଡ ଇମ୍ୟୁନିଟି ଭିତରେ ଡିଫରେନ୍ସ ଲେଖ। ଇନେଟ୍ ଆଉ ଆକ୍ୱାର୍ଡ ଦୁଇପଟେ ଲେଖା ହେଇଛି ପିଲେ, ଦେଖିଦିଅ। ଇନେଟ୍ରେ କ'ଣ ଲେଖା ହେଇଛି? First point, the immunity present at the time of birth. ପିଲେ, ଜନ୍ମ ହେଲା ବେଳକୁ ଯୋଉଟା ଥିବ ତମ ପାଖରେ at the time of birth, ତା ମାନେ ବାପା ମାଙ୍କଠୁ ଆଣିଛ। ଇନହେରିଟେଡ୍, ଇନହେରିଟେଡ୍ ମାନେ ପିଲେ ଇନହେରିଟାନ୍ସ ପଢ଼ିଥିଲି ଜେନେଟିକ୍ସରେ, ଟ୍ରାନ୍ସଫର ଅଫ୍ କ୍ୟାରେକ୍ଟର, ବାପା ମାଙ୍କଠୁ ଏଇଟା ଆମେ ଆଣିଛେ। କିନ୍ତୁ ଆକ୍ୱାର୍ଡ ଇମ୍ୟୁନିଟି କ'ଣ କହିଲା ଏପଟେ ଦେଖ, ଇମ୍ୟୁନିଟି ଆକ୍ୱାର୍ଡ। ଆକ୍ୱାର୍ଡ ମାନେ ଆମେ ନିଜେ ଏଇଟା ଆଣିଛେ, ନିଜେ ତିଆରି କରିଛେ ଆମ ବଡିରେ। ଇନେଟଟା ବାପା ମା ଦେଇଛନ୍ତି। Acquired by the organism during his life time. Immunity acquired by the organism, ସେଇ ଅର୍ଗାନିଜିମଟା ନିଜେ ଇମ୍ୟୁନିଟି ଆଣିବ during his life time after birth. ଏଇଟା at the time of birth, ଏଇଟା ଆଫ୍ଟର ବାର୍ଥ, ଜନ୍ମ ହେଇସାରିଲା ପରେ। Through infection by pathogen. Through infection by pathogen ମାନେ କହିସାରିଛି ପିଲେ, ଏଇଟା ହେଉଛି ବଡି। ଯେତେବେଳେ ପାଥୋଜେନ୍ ଆମ ବଡି ଭିତରକୁ ଏଣ୍ଟ୍ରି କଲା, ବ୍ୟାକ୍ଟେରିଆ ଏଣ୍ଟ୍ରି କଲା, ଆମ ବଡି ଭିତରେ କିଛିଟା ଜିନିଷ ତିଆରି ହୁଏ, ଆଣ୍ଟିବଡିଜ୍। ଆଣ୍ଟିବଡି ତିଆରି ହେଲେ ସେମାନେ ଯାଇକି ମାରିଲେ ବ୍ୟାକ୍ଟେରିଆକୁ। ତ ଏଇଟା ହେଉଛି ଆକ୍ୱାର୍ଡ। ଆକ୍ୱାର୍ଡ ଦୁଇଟା ଟାଇପ୍ର, ଆକ୍ଟିଭ, ପ୍ୟାସିଭ। ଯଦି ବଡି ଭିତରେ ତିଆରି ହେଉଛି ଆକ୍ଟିଭ, ବଡି ବାହାରେ ତିଆରି ହେଉଛି ପ୍ୟାସିଭ। କହିସାରିଛି, ଇନେଟ୍ ଇମ୍ୟୁନିଟିକୁ ଆଉ କ'ଣ କହନ୍ତି ପିଲେ? ନନ୍ ସ୍ପେସିଫିକ୍ ଇମ୍ୟୁନୋ ସିଷ୍ଟମ। ଏଇଟା କହନ୍ତି ସ୍ପେସିଫିକ୍, ନନ୍ ସ୍ପେସିଫିକ୍ କାହିଁକି? ଇନେଟ୍ ଇମ୍ୟୁନିଟିଟା ବହୁତ ଜଣଙ୍କୁ ମାରିପାରେ, କିନ୍ତୁ ଆକ୍ୱାର୍ଡ ଇମ୍ୟୁନିଟି ଜଣକୁ ମାରେ, ଏକା ସାଙ୍ଗରେ ଜଣକୁ ମାରିବ। ନେକ୍ସଟ କହୁଛି, it is inherited from parents. Parents ମାନେ ବାପା ମାଙ୍କଠୁ ଆସିଥାଏ ଏଇଟା ଇନେଟ୍ ଇମ୍ୟୁନିଟିଟା। କିନ୍ତୁ ଏଇଟା ନନ୍ ଇନହେରିଟେଡ୍ ମାନେ ଏଇଟା ବାପା ମାଙ୍କଠୁ ଆସେନି, ଏଇଟା ଆମେ ନିଜେ ଡେଭଲପ୍ କରୁ। କ'ଣ କ'ଣ ଥାଏ ଇନେଟ୍ ଇମ୍ୟୁନିଟିରେ କହିସାରିଛି ପିଲେ, ମନେ ପକାଅ। ଇନେଟ୍ ଇମ୍ୟୁନିଟିରେ ଗୋଟେ ଥିଲା ଫାର୍ଷ୍ଟ ଲାଇନ୍, ଆଉ ଗୋଟେ ଥିଲା ସେକେଣ୍ଡ ଲାଇନ୍। ଫାର୍ଷ୍ଟ ଲାଇନ୍ଟା ହେଉଛି ଏକ୍ସଟର୍ନାଲ, ସେକେଣ୍ଡ ଲାଇନ୍ଟା ହେଉଛି internal. It consist of various type of barriers. Barrier ମାନେ covering, like skin, mucous membrane, body fluids. ଆମ ବଡି ଭିତରେ ବହୁତ ଗୁଡ଼ିଏ ଫ୍ଲୁଇଡ୍ସ ଥାଏ। ସେମିତି ମ୍ୟାକ୍ରୋଫେଜ୍ ପିଲେ, ମ୍ୟାକ୍ରୋଫେଜ୍ କ'ଣ କହିସାରିଛି ପିଲେ, ଫାଗୋସାଇଟିକ୍ ସେଲ୍। ଏମାନେ ଇଣ୍ଟରନାଲରେ ଆସନ୍ତି, ଇଣ୍ଟରଫେରନ୍ ଇଣ୍ଟରନାଲରେ ଆସିବେ, ମ୍ୟାକ୍ରୋଫେଜ୍, ଇଣ୍ଟରଫେରନ୍। ତ କିଛିଟା ଏକ୍ଜାମ୍ପଲ ଲେଖିଦେବ। ସେମିତି ଆକ୍ୱାର୍ଡ ଇମ୍ୟୁନିଟିକୁ ପିଲେ ଦୁଇଟା ସେଲ୍ ଦିଅନ୍ତି, କହିସାରିଛି। It is mediated by two cells, B and T lymphocytes, B and T lymphocytes. ଏବେ ମୋତେ କୁହ ପିଲେ, ଇନେଟ୍ ଇମ୍ୟୁନିଟିରେ ଆଣ୍ଟିବଡି ତିଆରି ହୁଏ ନା ଆକ୍ୱାର୍ଡ ଇମ୍ୟୁନିଟିରେ? କହିସାରିଛି ପିଲେ, ଆଣ୍ଟିବଡି ଏଠି ତିଆରି ହୁଏନି, ସେଥିପାଇଁ antibodies are not produce. Innate ଇମ୍ୟୁନିଟିରେ antibody ଆମର ନଥାଏ, କିନ୍ତୁ ଆକ୍ୱାର୍ଡ ଇମ୍ୟୁନିଟିରେ antibodies are produce by the individual. ଯେଉଁ ଇଣ୍ଡିଭିଜୁଆଲଟା ଆକ୍ୱାର୍ଡ ଇମ୍ୟୁନିଟି ଶୋ କରୁଥିବ, ତାର ଆଣ୍ଟିବଡି ପ୍ରଡ୍ୟୁସ୍ ହୁଏ। ଆଣ୍ଟିବଡି କିଏ ତିଆରି କରେ? ବି ଲିମ୍ଫୋସାଇଟ୍ସ, ନା ନାଇଁ ପିଲେ? ଏଥିସହିତ ଆମର ଇନେଟ୍ ଆଉ ଆକ୍ୱାର୍ଡ ଭିତରେ ଡିଫରେନ୍ସ କ୍ଲିୟର ହେଲା। ବର୍ତ୍ତମାନ ଯିବା, ବହୁତ ଇଜି, ବୁଝିବା ପାଇଁ ଟିକେ ଟାଇମ୍ ନେଲି, ସେଥିପାଇଁ ଟିକେ ତମମାନଙ୍କୁ ଲାଗୁଥିବ ବହୁତ ବଡ଼, କିନ୍ତୁ ବେଶୀ ବଡ଼ ନୁହେଁ, ଲେଖିଲା ବେଳକୁ ବହୁତ କମ୍। ବର୍ତ୍ତମାନ ଆସିବା ଆକ୍ଟିଭ ଆଉ ପାସିଭ ଭିତରେ ଡିଫରେନ୍ସ। ପିଲେ, ଆକ୍ଟିଭ ଆଉ ପାସିଭ ଏ ଦୁଇଟା ଯାକ ଆକ୍ୱାର୍ଡ ଇମ୍ୟୁନିଟିରେ ଆସନ୍ତି ନା ଇନେଟ୍ ଇମ୍ୟୁନିଟିରେ? ଇନେଟ୍ ଇମ୍ୟୁନିଟିରେ ଫାର୍ଷ୍ଟ ଆଉ ସେକେଣ୍ଡ ଲାଇନ୍ ଆସନ୍ତି, କିନ୍ତୁ ଆକ୍ୱାର୍ଡ ଇମ୍ୟୁନିଟିରେ ଆକ୍ଟିଭ ଆଉ ପାସିଭ ଆସନ୍ତି। ତ ବର୍ତ୍ତମାନ ଦେଖିବା, କହିସାରିଛି ପିଲେ, ପୁରା ବୁଝି ସାରିଛି ଆକ୍ଟିଭ କ'ଣ, ପାସିଭ କ'ଣ। ଆମ ବଡି, ଏଇଟା ହେଉଛି ଆମ ବଡି। ଆମ ବଡି ଭିତରକୁ ଗୋଟେ ବ୍ୟାକ୍ଟେରିଆଟା ଏଣ୍ଟ୍ରି କଲା, ଗୋଟେ ପାଥୋଜେନ୍ ଏଣ୍ଟ୍ରି କଲା, ଆମ ବଡି ଭିତରେ ଯେଉଁ ଆଣ୍ଟିବଡି ତିଆରି ହେଉଛି ସେଟା ହେଉଛି ଆକ୍ଟିଭ। ଆମ ବଡିଟା ଆକ୍ଟିଭ ରହୁଛି ସେତେବେଳେ। କିନ୍ତୁ ଯେତେବେଳେ ଗୋଟେ ବ୍ୟାକ୍ଟେରିଆଟା ଆମ ବଡି ଭିତରକୁ ଏଣ୍ଟ୍ରି କରୁଛି, କିନ୍ତୁ ଆମ ବଡି ସେଠି ଆଣ୍ଟିବଡି ତିଆରି କରିପାରୁନାହିଁ, ଆମେ ବାହାରୁ କିଛି ଆଣ୍ଟିବଡି ନେଇକି ଦଉଛେ ନା ନାଇଁ? ତାହେଲେ ବ୍ୟାକ୍ଟେରିଆ ବି ଯାଉଛି ବାହାରୁ, ଆଣ୍ଟିବଡି ବି ଯାଉଛି ବାହାରୁ, ତାହେଲେ ବଡି ପ୍ରଡ୍ୟୁସ୍ କରୁନାହିଁ, ସେଟା ହେଉଛି ପ୍ୟାସିଭ। ତ ଦେଖିଦେବା, ବହୁତ ଇଜି ଅଛି। ଦ ଟାଇପ୍ ଅଫ୍ ଇମ୍ୟୁନିଟି, ତାହେଲେ ଆକ୍ଟିଭ କ'ଣ ଆଉ ପ୍ୟାସିଭ କ'ଣ, ତା ଭିତରେ ଡିଫରେନ୍ସ ଆମେ ଦେଖୁଛେ। ଆକ୍ଟିଭ ପ୍ୟାସିଭଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବହୁତ ଥର କ୍ୱେଶ୍ଚିନ୍ ଆସିଛି, ୱାନ୍ ମାର୍କରେ ବି ପଚାରେ। Type of immunity in which body makes, ମନେ ରଖିବ, ବଡି ନିଜେ ତିଆରି କରେ, body makes its own antibodies on exposure to pathogen. On exposure to pathogen ମାନେ ପିଲେ କହିସାରିଛି, ବ୍ୟାକ୍ଟେରିଆଟା ଗୋଟେ ପାଥୋଜେନ୍, ଭାଇରସଟା ଗୋଟେ ପାଥୋଜେନ୍, ପ୍ରୋଟୋଜୋଆଟା ଗୋଟେ ପାଥୋଜେନ୍। ଯିଏ ଆମ ବଡି ଭିତରକୁ ଯାଇକି ରୋଗ କରାନ୍ତି, ସେମାନେ ହେଉଛନ୍ତି pathogen. The type of immunity in which body makes its own antibodies are called active immunity. ଏଠି କ'ଣ ଲେଖିଲା ଦେଖ ପିଲେ, body unable to make its own antibodies, unable to make or does not produce ଲେଖିପାରିବ। Body unable to make own antibodies and ready made antibodies given from outside. ଏଇଟା ଆଗରୁ କହିସାରିଛି, ରେଡିମେଡ୍ ଆଣ୍ଟିବଡି, ଆଣ୍ଟିବଡି ବାହାରୁ ଦିଆଯିବ। ଯେହେତୁ ବ୍ୟାକ୍ଟେରିଆଟା ଗଲା ମାନେ ରୋଗ କରିକି ଆମକୁ ହଇରାଣ କରିବ, ସେଥିପାଇଁ ଆଣ୍ଟିବଡିଟା ବାହାରୁ ଆମେ ନେବା। ତ antibodies are given from outside. ତାହେଲେ ଆଉଟସାଇଡ୍ରୁ ଗଲେ ସେଟା କହିବା ପାସିଭ୍, ନିଜ ଭିତରେ ତିଆରି ହେଲେ ଆକ୍ଟିଭ। ଏତିକି ମନେ ରଖିଦେବ, ଆଣ୍ଟିବଡି ନିଜ ଭିତରେ ପ୍ରଡ୍ୟୁସ୍ ହେଲା ଆକ୍ଟିଭ, ନିଜ ଭିତରେ ପ୍ରଡ୍ୟୁସ୍ ହେଲାନି, ପ୍ୟାସିଭ୍। ତାପରେ ମନେ ରଖିବ ପିଲେ, ଆକ୍ଟିଭ ଜିନିଷଟା ଯେତେ ସବୁ ଆକ୍ଟିଭ ଇମ୍ୟୁନିଟି ସ୍ଲୋଲି ତିଆରି ହୁଏ, slowly and acts for longer period। ମନେ ରଖିବ, ଯେଉଁ ଜିନିଷଟା ଯେତେ ସ୍ଲୋ ତିଆରି ହେଇଥିବ, ସେଟା ବେଶୀ ଦିନ ରହିବ। ଦେଖିଥିବ ଯେଉଁ ଯେଉଁ ବିଲ୍ଡିଂ ସବୁ ଗାଁରେ ବଡ଼ ବଡ଼ ବିଲ୍ଡିଂ ଧୀରେ ଧୀରେ ତିଆରି ହେଇଥିବ, ବେଶୀ ଦିନ ସେଟା ରହୁଥିବ। ଆଉ ଗୋଟେ ରାତିରେ ଗୋଟେ ବିଲ୍ଡିଂ ତିଆରି ହେଇଥିବ, ଦେଖିଥିବ ଟିକେ ପବନ ହେଲେ ଗଳି ପଡ଼ୁଥିବ। ଏସା ନ ବ୍ରିଜ୍ ବି ଗୋଟେ ରାତିରେ ତିଆରି ହେଇଥିବ, ଗଳି ପଡ଼ୁଥିବ, କିନ୍ତୁ ବହୁତ ଦିନ ନେଇକି କାମ ହେଇଥିବ, ସେଟା ବେଶୀ ଦିନ ରହିବ, ଲାଷ୍ଟ କରିବ। ତ ଏଠି develop slowly and act for longer period। କିନ୍ତୁ ପ୍ୟାସିଭଟା ପିଲେ ମନେ ରଖିବ, ଯେହେତୁ ବାହାରୁ ଦିଆହେଉଛି, ବଡି ଭିତରେ ଯେହେତୁ, ଆରେ ପିଲେ, ଆମ ନିଜ ଭିତରେ ଯେଉଁ ଜିନିଷଟା ନାହିଁ, ବାହାରୁ ଗଲେ କେତେ ଦିନ ରହିବ? ବେଶୀ ଦିନ ରହିବନି। It develops fast, fast ମାନେ ଜଲ୍ଦି ହୁଏ, କିନ୍ତୁ ସର୍ଟ ଆକ୍ଟିଂ। ସର୍ଟ ଆକ୍ଟିଂ ମାନେ କମ୍ ସମୟ ପାଇଁ ରହେ। ଆଉ ଗୋଟେ ଡିଫରେନ୍ସ ଦେଖିଦେବା, It generates memory cell। ମନେ ରଖିବ ପିଲେ, ଯେତେବେଳେ ଆକ୍ଟିଭ ଇମ୍ୟୁନିଟି ହୁଏ, ଆମ ବଡିରେ କିଛିଟା ମେମୋରି ସେଲ୍ ତିଆରି ହୁଅନ୍ତି, ଯେଉଁମାନେ ସେଇ ବ୍ୟାକ୍ଟେରିଆକୁ ଚିହ୍ନି ଦିଅନ୍ତି। କିନ୍ତୁ ପ୍ୟାସିଭରେ ଯେହେତୁ ବାହାରୁ ପିଲେ ଆମେ ନେଉଛେ antibody, does not generate memory cell। Does not generate ମାନେ ତିଆରି କରେନି ମେମୋରି ସେଲ୍। ଏକ୍ଜାମ୍ପଲ୍ କ'ଣ? ଆକ୍ଟିଭ ଇମ୍ୟୁନିଟିର example, antibodies produce in the body ଆମେ ପଢ଼ିଲେ। ଆଉ ଗୋଟେ ଟକ୍ସଏଡ୍ ପିଲେ। ଟକ୍ସଏଡ୍ କ'ଣ? ଦେଖିଥିବ ପିଲେ, ଶୁଣିଥିବ, ଟିଟି ତମେ ନିଅ। କିଛି ହାତ କଟିଗଲେ କି କ'ଣ ହେଲେ, କେଉଁଠି ଲୁହା ବାଜିଗଲେ ଆମେ ଟିଟି ନେଉଛୁ, ଟିଟାନସ୍ ଟକ୍ସଏଡ୍। ଟିଟାନସ୍ ଟକ୍ସଏଡ୍ଟା କ'ଣ ପିଲେ? ଗୋଟେ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆରୁ ତିଆରି ଏଇଟା। ଏଇଟା ଆକ୍ଚୁଆଲି ଗୋଟେ ଇନ୍ଆକ୍ଟିଭ ବ୍ୟାକ୍ଟେରିଆ। ଏଇ ବ୍ୟାକ୍ଟେରିଆକୁ ଆମ ବଡି ଭିତରକୁ ଛାଡ଼ି ଦିଆଯାଏ। ଟିଟିଟାକୁ ଆମ ବଡି ଭିତରକୁ ଛାଡ଼ି ଦିଆଯାଏ। ଟିଟିଟା ହେଉଛି ଗୋଟେ ବ୍ୟାକ୍ଟେରିଆ। ଯେତେବେଳେ ଏଇ ବ୍ୟାକ୍ଟେରିଆଟା ପିଲେ, ଟିଟାନସ୍ ଟକ୍ସଏଡ୍, କିନ୍ତୁ ଏଇଟା କ'ଣ ପିଲେ? ଇନ୍ଆକ୍ଟିଭ ବ୍ୟାକ୍ଟେରିଆ, ମାନେ ସାଇଣ୍ଟିଷ୍ଟ ମାନେ ଆକୁ ଇନ୍ଆକ୍ଟିଭ କରିଦେଇଛନ୍ତି, ଏମାନେ ରୋଗ କରିପାରିବେନି। କିନ୍ତୁ ଆମ ବଡି ଭିତରକୁ ଯିବେ। ଯେତେବେଳେ ଯିବେ, ଆମ ବଡି ଭାବିବ ଇଏ ରୋଗ କରିବା ପାଇଁ ଆସିଛି। କିନ୍ତୁ ଆମେ କ'ଣ କରିଛେ? ସାଇଣ୍ଟିଷ୍ଟ ମାନେ ଆକୁ ଇନ୍ଆକ୍ଟିଭ କରିଦେଇଛନ୍ତି। ତ ଯେତେବେଳେ ଏମାନେ ଆମ ବଡି ଭିତରକୁ ଯିବେ, ଆମ ବଡିରେ ଗୋଟେ ଆଣ୍ଟିବଡି ତିଆରି ହେବ। ତ ଯେଉଁ ଆଣ୍ଟିବଡିଟା ତିଆରି ହେବ, ତାହେଲେ ସେଟା ଆକ୍ଟିଭ ହେଲା ନା ନାହିଁ? ବଡି ଭିତରେ ଯେଉଁଟା ତିଆରି ହୁଏ କହିଛି ଆକ୍ଟିଭ, ବାହାରୁ ନେଲେ ସେଟା ହେଉଛି ପ୍ୟାସିଭ। ତ ବର୍ତ୍ତମାନ ଆସିବା ପ୍ୟାସିଭ ଇମ୍ୟୁନିଟିର ଏକ୍ଜାମ୍ପଲ। ସେ କହୁଛି anti venom in case of snake bite। ପିଲେ, ସ୍ନେକ୍ ବାଇଟ୍, ଏଇଟା ହେଉଛି ଆମର ବଡି, ଗୋଟେ ସ୍ନେକ୍ ବାଇଟ୍ ହେଇଗଲା। ଜାଣିଛ, ଯେତେବେଳେ ସାପ କାମୁଡ଼ି ଦିଏ, ସ୍ନେକ୍ ବାଇଟ୍ ହୁଏ, ଡାଇରେକ୍ଟ ଭେନମ୍ ଗୁଡ଼ା ପଳାଏ। ଭେନମ୍ ମାନେ ପଏଜନ୍। ପିଲେ, ଯେତେବେଳେ ଗୋଟେ ଭେନମ୍ଟା ଯିବ, ପଏଜନଟା ଯିବ, ସେଇ ସମୟରେ ଆଉ ଟାଇମ୍ ନଥାଏ କି ଆମ ଆଣ୍ଟିବଡି ତିଆରି ହେବ ଆଉ ସେ ଭେନମ୍କୁ ନ୍ୟୁଟ୍ରାଲାଇଜ୍ କରିବ। ତ ଡାଇରେକ୍ଟ ଆମେ ମରିଯିବା ଯଦି ଲେଟ୍ କରିବା, ଯଦି ସ୍ନେକ୍ ବାଇଟ୍ ହେଇଛି। ତ ସେଥିପାଇଁ ଅଲରେଡ଼ି ଆଣ୍ଟିଭେନମ୍, AV ଲେଖିଦେଲି, ଆଣ୍ଟିବଡି ନୁହେଁ, ଆଣ୍ଟିଭେନମ୍। ଆଣ୍ଟିଭେନମ୍ ଯାହା, ଆଣ୍ଟିବଡି ସେଇଆ, ଏକା ଭଳିଆ। ଏଇଟା ସ୍ନେକ୍ ପାଇଁ, ସେଟା ବ୍ୟାକ୍ଟେରିଆ ପାଇଁ। ତ ଆଣ୍ଟିଭେନମ୍ ଗୁଡ଼ା ଅଲରେଡ଼ି ତିଆରି ହେଇକି ଅଛି। ତ ସେଇ ତିଆରି ଯେଉଁ ଆଣ୍ଟିଭେନମ୍ ଆମ ବଡ଼ିରେ ତିଆରି ହୁଏନି, ସେଟା ବାହାରେ ତିଆରି ହେଇକି ଅଛି। ସେଥିପାଇଁ ବାହାରେ ଦେଖିଦେବା ଆଣ୍ଟିଭେନମ୍। ସେ ଆଣ୍ଟିଭେନମ୍କୁ ଆମର ଇଞ୍ଜେକ୍ସନରେ ଦେଇ ଦିଆଯାଏ ବଡି ଭିତରକୁ, ତାହେଲେ ସେ ଏଇ ଭେନମ୍ ଗୁଡ଼ାକୁ କାଟିଦେବ। ତାହେଲେ କ'ଣ ହବ? ଏଇ ଆଣ୍ଟିଭେନମ୍ଟା ଆମେ ବାହାରୁ ନେଲେ ନା ବଡି ଭିତରେ ତିଆରି ହେଲା? ବାହାରୁ ନେଲେ। ତ ସେଥିପାଇଁ ଆଣ୍ଟିଭେନମ୍। ଆଣ୍ଟିଭେନମ୍ ତାମାନେ ଏଗେନଷ୍ଟ ପଏଜନ୍। ପଏଜନ୍ ଯିଏ ଖାଇ ଦେଇଥିବ କି ସ୍ନେକ୍ ବାଇଟ୍ ହେଇଥିବ, ଯେଉଁ ଆଣ୍ଟିଭେନମ୍ ଦିଆଯାଏ, that is passive ନା ଆକ୍ଟିଭ? ବାହାରୁ ଯାଉଛି। ସେମିତି ମଦର ମିଲ୍କ ପିଲେ, ଯେଉଁ ଛୋଟ ଛୁଆଟେ ମଦର ମିଲ୍କ ଖାଏ, ତା ଭିତରେ ଗୋଟେ ଆଣ୍ଟିବଡି ଥାଏ IgA। IG ମାନେ ଇମ୍ୟୁନୋଗ୍ଲୋବୁଲିନ୍। IG ମାନେ କ'ଣ ମନେ ରଖିଦେବ। IG ମାନେ ଇନ୍ଦିରା ଗାନ୍ଧୀ ଭାବିବନି। ଇମ୍ୟୁନୋ, I ମାନେ ଇମ୍ୟୁନୋ, ଜି ମାନେ ଗ୍ଲୋବୁଲିନ୍। ଏଇଟା ହେଉଛି ଗୋଟେ ପ୍ରୋଟିନ୍। ଏଇ ଇମ୍ୟୁନୋଗ୍ଲୋବୁଲିନ୍ ଯାହା, ଆଣ୍ଟିବଡି ସେଇଆ। ଇମ୍ୟୁନୋଗ୍ଲୋବୁଲିନ୍ ଅର୍ ଆଣ୍ଟିବଡି ଏଇଟା କୁହନ୍ତି। ତ ଆଣ୍ଟିବଡି ଏ ବି ଲେଖିପାରିବା, ଆଣ୍ଟିବଡି ଏ। ଏଇ ଆଣ୍ଟିବଡି ଏଟା, IgA antibody from mother to newborn through lactation। ୟା ମାନେ କ'ଣ ପିଲେ? ନ୍ୟୁ ବର୍ନ ମାନେ ନୂଆ ଜନ୍ମ ହେଇଥିବା ପିଲାଟେ। ଫ୍ରମ୍ ମଦର, ମଦରରୁ ଯେଉଁ ଛୁଆଟା ନୂଆ ଜନ୍ମ ହୁଏ, ମଦରରୁ ତା ଛୁଆ ପାଖକୁ ପଳାଏ ଲାକ୍ଟେସନ୍ ଦେଇକି। ଲାକ୍ଟେସନ୍ ମାନେ ପିଲେ କହିସାରିଛି, ମିଲ୍କ, ମିଲ୍କିଂ ପିରିୟଡ଼ଟାକୁ ଲାକ୍ଟେସନ୍ ପିରିୟଡ଼ କୁହାଯାଏ। କ୍ଷୀର ଦେଇକି ଏ IgAଟା ପଳାଏ। ତ ସେଥିପାଇଁ ମନେ ରଖିବ, କୋଶ୍ଚିନ୍ ଆସେ, ମଦର ମିଲ୍କରେ କେଉଁ ଆଣ୍ଟିବଡିଟା ଥାଏ? IgA। ଏଇଟା ବହୁତ ଥର ୱାନ୍ ମାର୍କରେ ପଚାରିଛି। ଯେତେବେଳେ ଗୋଟେ ଛୁଆଟା କ୍ଷୀର ଖାଏ ମାର, ତା କ୍ଷୀର ଦେଇକି ମଦର ବଡ଼ିରୁ, ତାହେଲେ ଏଇଟା ମଦର ବଡ଼ିରୁ ଗଲା IgAଟା। ନିଜେ କୁହ ପିଲେ, ଏଇଠି ଇଏ ହେଉଛି ମଦର, ଏଇଟା ମଦର, ଏଇଟା ହେଉଛି ବେବି। ଓକେ, ମଦର ବଡ଼ିରୁ କ'ଣ ଗଲା? IgA antibody ଏ। ତାହେଲେ ଏଇ ଯେଉଁ ଏଟା ମଦର ବଡି ଭିତରେ ସିନା ତିଆରି ହେଲା, କିନ୍ତୁ ଛୁଆ ପାଇଁ ଆଉଟସାଇଡ୍ ନା ନାହିଁ? ତାହେଲେ ଏଇ ଛୁଆ ପାଇଁ, ବେବି ପାଇଁ ଆଉଟସାଇଡ୍ ରହିଲା। ତାହେଲେ ବେବି ପାଇଁ ଏଇଟା ପ୍ୟାସିଭ୍ ନା ଆକ୍ଟିଭ? ପ୍ୟାସିଭ୍। ତ ସେଥିପାଇଁ ଲେଖିଲା IgA antibody from mother to newborn। ସେମିତି ଆଉ ଗୋଟେ ଅଛି ପିଲେ, IgG antibody G।
IgG antibody from mother to fetus. ଏଇଟା ପିଲେ ମିଲ୍କ ଦେଇକି ଯାଏ କହିଲି, କିନ୍ତୁ ଆଇଜିଜିଟା ମିଲ୍କ ଦେଇକି ଯାଏନି। ଏଇଟା ଯେତେବେଳେ ଛୁଆଟା ମା ପେଟ ଭିତରେ ଥାଏ, ଏଇଟା ହେଉଛି ମଦର ପିଲେ, ଏଇଟା ହେଉଛି ମଦର, ମଦର ବଡି ଭିତରେ ଅଛି ଫିଟସ୍, ଛୁଆଟା ବଢୁଛି, ଏଇଟା ହେଉଛି ଫିଟସ୍। ସିଏ ଥିଲାବେଳେ ଗୋଟେ ଦେଖିଥିବ, ଶୁଣିଥିବ, ପଢ଼େଇଥିଲି ତମମାନଙ୍କୁ ରିପ୍ରଡକ୍ସନ୍ ଟାଇମ୍ରେ, ପ୍ଲାସେଣ୍ଟା। ମଦର ଆଉ ଛୁଆ ଭିତରେ ଯେଉଁ କନେକ୍ସନ୍ ଥାଏ ସେଟାକୁ ପ୍ଲାସେଣ୍ଟା କୁହାଯାଏ। ଏଇ ପ୍ଲାସେଣ୍ଟା ଦେଇକି ଗୋଟେ ଆଣ୍ଟିବଡି ଜି ପଳାଏ, ଆଣ୍ଟିବଡି ଜି, IgG ଲେଖିଦେଉଛି, IgG, Indira Gandhi G ଭାବିବନି, ଏଇଟା ହେଉଛି ଆଣ୍ଟିବଡି ଜି। ଏଇ ଜିଟା ମଦର ବଡିରେ ତିଆରି ହୁଏ, କିନ୍ତୁ ଯାଏ କାହା ଭିତରକୁ? ଫିଟସ୍। ତାହେଲେ ଫିଟସ୍ ତିଆରି କଲା ନା ମଦର ତିଆରି କଲା ଆକୁ? ଆରେ ୟାକୁ ତିଆରି କଲା ମଦର, କିନ୍ତୁ ଗଲା ଫିଟସ୍ ଭିତରକୁ। ତାହେଲେ ଛୁଆ ପାଇଁ ଏଇଟା ଆକ୍ଟିଭ ନା ପ୍ୟାସିଭ? ଛୁଆ ପାଇଁ ଏଇଟା ପ୍ୟାସିଭ। ତାହେଲେ ପ୍ୟାସିଭ ଆଉ ଆକ୍ଟିଭ ଇମ୍ୟୁନିଟି ଭିତରେ ଡିଫରେନ୍ସ ଜାଣିଗଲେ ପିଲେ। ବହୁତ ଇଜି ବୁଝିବା ପାଇଁ, ଖାଲି ଆମେ ଟାଇମ୍ ନେଲେ, କିନ୍ତୁ ବହୁତ ଇଜି ଅଛି। ଭଲସେ ଶୁଣିବ କନସେନ୍ଟ୍ରେସନ୍ ସହିତ, କାରଣ କୋଶ୍ଚିନ୍ ୟା ଭିତରେ ଭର୍ତ୍ତି ହେଇକି ଅଛି, ସିଓର ଆସିବ, ସବୁ ବର୍ଷ କୋଶ୍ଚିନ୍ ଆସେ। Thanks for watching, all the best for your exam.